ଗାଡ଼ି ଅଛି ଆମର ଘୋଡ଼ା ନାଇଁ?
ଘୋଡ଼ା। 15,000 ଟଙ୍କା, 20,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେଇ, 35,000 ଟଙ୍କା ଡାଉନ୍ ପେମେଣ୍ଟ ଆମେ ଗାଡ଼ି ଲୋନ୍ କରିଦେବୁ। ଇଏମ୍ଆଇ ସେ 4,000, 4,500 ଭିତରେ ଆସିବ ସାର୍। ସେ 7 ମାସର ଗାଡ଼ି, 16,000 କିଲୋମିଟର ଚାଲିଛି। ମାଇଲେଜ 24-25 ଆଭରେଜ ଦେବ। ମାତ୍ର 65,000 ଟଙ୍କାର ଅଲ୍ଟୋ, ଅଣ୍ଡର ୱାରେଣ୍ଟି।
କେତେ?
17 ମାସର ଗାଡ଼ି, ରେଟ୍ ରହିବ 90। ଗାଡ଼ି ହେଉଛି ଆପଣଙ୍କର 2023ର।
1,10,000।
1,10,000, 2023ର ଗାଡ଼ି ଅଛି। ପୁଣି ମହିନ୍ଦ୍ରାର ନୂଆ ଲୋକେସନ ଏକ୍ସପ୍ରେସର ହବ।
ଏଇଟା ବି
2022ର ଗାଡ଼ି, first time world record. Premium ଗାଡ଼ିର ଫିଲ୍ ନେବେ, ପୁଣି 9 ସିଟରରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚାଇଛି ଆଜି ମହାବୀର ମୋଟର୍ସରେ। ଷ୍ଟକ୍ ଉପରେ ଦେଖିପାରୁଥିବେ, ଚାରି ପାଞ୍ଚ ଲାଇନ୍ ପୁରା ଭାଇ ଭର୍ତ୍ତି କରି ରଖିଛନ୍ତି। ସବୁ ଇନଫର୍ମେସନ୍ ରହୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୋଲି ଆସୁଛି, ରଙ୍ଗର ପର୍ବ ହୋଲି। କ'ଣ ସ୍ପେଶାଲ ଅଫର୍ ରଖିବେ ଭାଇ ଆପଣମାନଙ୍କ ପାଇଁ? ରଙ୍ଗ ବେରଙ୍ଗ ଗାଡ଼ି ଅଛି ନା, ସବୁ ଇନଫର୍ମେସନ୍ ବୁଝିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପକେଟ୍ ବଜେଟ୍ରେ ଗାଡ଼ି ମିଳିବନି, ମିନିମମ୍ ପ୍ରାଇସ୍ କେତେ ଅଛି, ସବୁ ଇନଫର୍ମେସନ୍ ଗୋଟାଏ ଭିଡ଼ିଓରେ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ, ଭଗବାନ ଦୟାରୁ।
ଆଉ ହୋଲିରେ କିଛି ଅଫର୍ ରହିବ?
ନିହାତି, ହୋଲିର ସ୍ପେଶାଲ ରହିବ। ପ୍ରଥମେ ତ ଆମର ହୋଲି ଆଉ ପବିତ୍ର ଆମର ଯେଉଁ ଦୋଳ ପୂର୍ଣ୍ଣିମା, ଆମର ଓଡ଼ିଶାର, ମାନେ ଆମ ଓଡ଼ିଆ ହିସାବରେ ସବୁଠୁ ଆମ ପାଇଁ ଦୋଳ ହେଉଛି ଆମର ସବୁଠୁ ଗୋଟେ ବଡ଼ ପର୍ବ କହିବାକୁ ଗଲା ଯିବ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏ ଦୋଳ ଆମର ଯେଉଁ ହୋଲିରେ ବହୁତ ସାରା କଲରଫୁଲ୍ ଗାଡ଼ି ବି ଆସିଯାଇଛି ଆମ ସାଙ୍ଗରେ। ଆମ ପାଖରେ ମଲ୍ଟି ପ୍ରକାର, ସବୁ ପ୍ରକାର ଭେରାଇଟି ଗାଡ଼ି ପାଇବେ।
ରଙ୍ଗିଲା କଲେକ୍ସନ।
ରଙ୍ଗିଲା କଲେକ୍ସନ ରହିବେ, କଲରଫୁଲ୍ ଗାଡ଼ି ପାଇବେ।
ଆଉ ଆମର ଲୋକେସନ ଭାଇ?
ଲୋକେସନ ଜାଣିଛନ୍ତି, ଭୁବନେଶ୍ୱର ପାହାଳ ଉତ୍କଳ ହାଇଟ୍ସର ଅପୋଜିଟ୍। ଆପଣ ଦେଖିପାରୁଥିବେ, ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା, 22 ତାଲାର ଅପୋଜିଟ୍, ଯଦି କଟକ ସାଇଡ଼ରୁ ଆସିବେ। ଯଦି ଜଣେ ଭୁବନେଶ୍ୱର ସାଇଡ୍ ହେଲା, ଆପଣ ଦେଖିପାରୁଥିବେ, ନିୟରରେ ପଡ଼ିବ ଚିନ୍ତାମଣି ପେଟ୍ରୋଲ ପମ୍ପ। NH ସାଇଡ଼୍ରେ ଅଛି, କମ୍ୟୁନିକେସନ କୌଣସି ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହୁଛି ଅଫିସ୍। ଆଉ 365 ଦିନ ଖୋଲା, ଗୋଟିଏ ଦିନ ଛୁଟି ରହିବ, ସେଇଟା ହେଉଛି ହୋଲିରେ।
ହୋଲି ଦିନ ଆଜ୍ଞା। ତା ପୂର୍ବରୁ ଆପଣ ରଙ୍ଗ ବେରଙ୍ଗର ଗାଡ଼ି ନେଇପାରିବେ ମହାବୀର ମୋଟର୍ସ। ଷ୍ଟକ୍ ଭାଇ, କଲେକ୍ସନ ଯଦି କହିବେ, କେତେଟା ଅଛି?
ଷ୍ଟକ୍ ବର୍ତ୍ତମାନ 80ରୁ 90 ପିସ୍ ଷ୍ଟକ୍ କଲେକ୍ସନ ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମର 65,000ରୁ ଗାଡ଼ି ଷ୍ଟାର୍ଟିଂ ରହିବ ଅପ୍ ଟୁ 35 ଲକ୍ଷ ପର୍ଯ୍ୟନ୍ତ। ଆଉ multi colour, multi brand, multi option ସହିତ ଆପଣ ପାଇବେ। ଯେମିତି ଯାହା ଖୋଜିବେ ପାଇବେ।
ଯାହା ଖୋଜିବେ ସବୁ ମିଳିବ ଆଉ।
କ'ଣ ନ ମିଳିବ ବୋଲି ସେଇଟା କହିବେନି।
ସବୁ segment ମିଳିବ।
ଅଲ୍ଟୋ ଠୁ ଅଡି।
ଆଜ୍ଞା, ଅଫରୋଡର ଗାଡ଼ିଠୁ ଆରମ୍ଭ କରି ସେଡାନ, ହ୍ୟାଚବ୍ୟାକ୍, ଆଉ ଆପଣଙ୍କର ପୁରା proper
SUV, compact SUV, mini SUV, ସବୁ ଗାଡ଼ି।
ସବୁ ଗାଡ଼ି ଅଛି ନା କ'ଣ?
ଆଜ୍ଞା।
ବେଶୀ ଡେରି କରିବେନି, କଲେକ୍ସନ ଦେଖିବେ। ପ୍ରଥମ ଗାଡ଼ି ଗୋଟେ ଡିଜାୟାର।
ଡିଜାୟାର ଜାଣିଛନ୍ତି, ଯଦି ମାରୁତିର ହାଏଷ୍ଟ ଯଦି ୱାର୍ଲଡରେ ସେଲ୍, ମାନେ ୱାର୍ଲଡରେ ଯଦି ରିସେଲ୍ ଭ୍ୟାଲୁ କାଉଣ୍ଟିଂ କରାଯାଏ ଗାଡ଼ି ଆସେ, ସେଇଟା ପ୍ରଥମେ ରହିବ ଆପଣଙ୍କର ଡିଜାୟାର।
Selling ଗାଡ଼ି?
ଆଉ ଏଭରଗ୍ରିନ୍ ଗାଡ଼ି, ଯେତେବେଳେ ବି ଆପଣ ନେଇକି ବି ଚଲେଇକି ୟୁଜ୍ କରିବି, ଚେଞ୍ଜ କରି ସେ ପାଖାପାଖି ରେଟ୍ରେ ପାଇছে। ଗାଡ଼ି ହେଉଛି 2015 ଏଣ୍ଡିଂର, 4,25,000 ପ୍ରାଇସିଂ ରଖାହେଇଛି।
425।
425 ଗାଡ଼ି, 420 କହିଲୁନି, କାହିଁକି ୱାର୍ଡଟା ନେଗେଟିଭ୍। 425 ପ୍ରାଇସିଂ ରହିବ।
25 ଅଛି।
25 ଅଛି। ଆକୁ ଯଦି ଲୋନ୍ ବି କରୁଛନ୍ତି, ଅପ୍ ଟୁ 1 ଲାଖ ଭିତରେ ଡିପି ଦେଲେ ବି ଆମେ ଗାଡ଼ି ଲୋନ୍ କରି ଦେଇପାରିବୁ।
ଲୋନ୍ କରିକି ନେଇପାରିବେ। ଫାଷ୍ଟ ଓନର?
ଫାଷ୍ଟ ଓନର ନାହିଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ନେକ୍ସଟ ଦେଖିବା ହୋଣ୍ଡା ଜାଜ୍ ଗାଡ଼ି, ଯାଜପୁର ନମ୍ବର।
ଯାଜପୁର ନମ୍ବର ଅଛି, 2018 diesel, ID tech model.
ID tech.
ID tech, mileage 24-25 average ଦେବ। ଯେଉଁମାନେ ପର୍ଟିକୁଲାରଲି ଗୋଟେ ଆଭରେଜ ବାଲା ଗାଡ଼ି ପ୍ରିମିୟମ ହ୍ୟାଚବ୍ୟାକ୍ ଖୋଜୁଥିବେ, ନେଇପାରିବେ ଆପଣ ହୋଣ୍ଡା ଜାଜ୍। ନ୍ୟୁ କଷ୍ଟିଂ ସରାଉଣ୍ଡିଂ 9.5 ଲକ୍ଷ ଟଙ୍କା, ଆମ ପାଖରେ ପ୍ରାଇସ୍ ରହିବ ମାତ୍ର 4,25,000 ଟଙ୍କାରେ।
425, ଏଇଟା 425।
425, ଦୁଇଟା ସେମ୍ ପ୍ରାଇସ୍।
41 ଚଏସ୍ ନମ୍ବର ବି ପାଇଯିବେ।
ଆପଣ ଆ ଦେହରେ ସବୁ ଫିଚର୍ସ ପାଇବେ, dual air bag, alloy, ABS ଠାରୁ ସବୁ।
ସ୍ପେସ୍ରେ ତ କମି ନାହିଁ।
ସ୍ପେସ୍ରେ କମି ନାହିଁ। ସ୍ପେସ୍ ସହିତ ଗୋଟେ ନାମୀ ଦାମୀ ବ୍ରାଣ୍ଡ ଆଉ ୱାର୍ଲଡରେ ନମ୍ବର ୱାନ୍ ଇଞ୍ଜିନ୍ ହେଉଛି Honda ଆଉ ଆପଣଙ୍କର ଟୟୋଟା, ଯୋଉଟାକି ଜାପାନିଜ ଟେକ୍ନୋଲୋଜି ରହିବ, ସୁପର ଫାଷ୍ଟ ରହିବ।
Reliable। ଆଉ ଗୋଟେ 9 ସିଟର ବୋଲେରୋ, ଡିମାଣ୍ଡିଂ, ହାଏଷ୍ଟ ଡିମାଣ୍ଡିଂ ନା, ପୁରା ଟାୟାର ପୁରା ନୂଆ ପଡ଼ିଛି।
ଗାଡ଼ି ମାର୍କେଟରେ ବହୁତ ରେୟାର ଆସେ।
କୋଉ ଇୟର? ବିରଳ ଗାଡ଼ି।
ବିରଳ ଗାଡ଼ି, ବର୍ତ୍ତମାନ ଭିଣ୍ଟେଜ ହେଇଯିବ କହିବାକୁ ଗଲା ବେଳକୁ, ଆଉ କିଛି ଦିନ ପରେ ମ୍ୟୁଜିୟମ ରହିଲା ଭଳିଆ ରହିବ ଗାଡ଼ି। ଗାଡ଼ି ମିଳୁନି।
କାରଣ 6 ବର୍ଷ ହେଲାଣି ବନ୍ଦ ହେଲାଣି।
ବନ୍ଦ ହେଲେ ଗାଡ଼ି ମିଳୁନି। ଗାଡ଼ିର କଷ୍ଟିଂ ରଖାହେଇଛି ଆର 7,30,000 ଟଙ୍କା ଆସ୍କିଂ ରଖାହେଇଛି, ନେଗୋସିଏସନ୍ ରହିବ।
ଆଉ ରିଫାଇନାନ୍ସ ଯଦି କରିବେ ବି, ଆକୁ ରିଫାଇନାନ୍ସ ଆରାମସେ 5 ଲକ୍ଷ ପାଖାପାଖି ଲୋନ୍ କରାହେଇଯିବ। 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗୋଟେ ଆପଣ 9 ସିଟର ମାଲିକ ହେଇପାରିବେ।
ନମ୍ବରଟା ବଢ଼ିଆ।
ନମ୍ବରଟା ବି ଭଲ ଅଛି, 0065।
ବୋଲେରୋର ଭିଆଇପି।
ବୋଲେରୋ ଭିଆଇପି ନମ୍ବର। ଗାଡ଼ି ବି ଏବେ ସିଜନ୍ ଚାଲିଛି, ଯେଉଁମାନେ ଗୋଟେ ୟୁଜ୍ କରିକି ଦୁଇ ପଇସା କମେଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ପର୍ଟିକୁଲାର ସିଜନ୍ ଅଛି, ଭ୍ୟାକେସନ୍ ଟାଇମ୍ଟା, ଏଇ ଟାଇମ୍ରେ ନେଇଯାଆନ୍ତୁ।
ନେକ୍ସଟ ଦେଖିବା 7 seater Bolero, white colour, silver colour.
2018ର ଗାଡ଼ି ଅଛି। 80,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେବେ। ଗାଡ଼ିର କଷ୍ଟିଂ ରହିବ ମାତ୍ର 5,80,000 ଟଙ୍କା।
କୋଉ ଇୟର ଥିଲା?
ଇଏ ଅଛି 2018। 80,000 ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ। ଆପଣ ବୋଲେରୋ ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ, ବଡ଼ ଗାଡ଼ି, ଛୋଟ ଗାଡ଼ି ନୁହଁ।
ଦିନରେ ଭାଇ ଫାଇନାନ୍ସ?
ଫାଇନାନ୍ସ ୱାର୍କିଂ ଡେ 3 ଦିନ ଭିତରେ କରିଦେବା।
3 ଦିନ ଭିତରେ ଦେଇଦେବା?
ଆଜ୍ଞା।
ଆଜ୍ଞା, ଆଉ ଆମର ହୋଲିରେ ଭାଇ ଗାଡ଼ି ସାଙ୍ଗରେ କିଛି ସ୍ପେଶାଲ ମିଳିବ?
ସ୍ପେଶାଲ ତ ଆମର ଯାହା ଥିଲା, smart watch, vacuum, neck band ଅଛି, ଯାହା ଅଛି ତା ଅଛି। ତା ସହିତ ଆମେ ସଦାବେଳେ ଗୋଟେ ଚେଷ୍ଟା କରୁ, ଗୋଟେ ଭଲ କଷ୍ଟମରଟା ଆସିଲେ ଭଲ ଗାଡ଼ିଟା କେମିତି ନେଇକି ଯିବ, କଷ୍ଟମର କେମିତି ସର୍ଭିସ୍ ପାଇବ, ସେଇଟା ଆମର ପ୍ରାୟୋରିଟି ରହୁଛି। ଯୋଉ ଆଶାରେ ଆଶା ଯୋଉ ଆସିବ ଯେ ମୁଁ ମହାବୀର ମୋଟର୍ସ ଗଲେ ଗୋଟେ ଭଲ ଗାଡ଼ି ନେବି, ସେ ଆଶାଟା ପୂରଣ ହେଇଯିବ। ଆଉ ଗିଫ୍ଟ ଇଏ ଗୋଟେ ଲିମିଟେଡ୍ ଟାଇମ୍।
ସେକେଣ୍ଡ ପାର୍ଟ।
ସେକେଣ୍ଡ ପାର୍ଟ ରହିବ। ଫାର୍ଷ୍ଟ ପ୍ରାୟୋରିଟି ମେନ୍ ପାର୍ଟ ଆଜ୍ଞା।
ୱାରେଣ୍ଟି ବି ମିଳୁଛି?
ୱାରେଣ୍ଟି ଅଛି। ସେଇଟା ତ ସବୁଠୁ ବଡ଼ ରହିଲା ଅପରଚ୍ୟୁନିଟି। ୟୁଜ୍ କାରରେ ସମସ୍ତେ କହୁଛନ୍ତି ୱାରେଣ୍ଟି ଦେଇଦେବୁ, ସେଇଟା ମୁହଁରେ ପେନ୍ ଆଣ୍ଡ ପେପରରେ ପାଇବେନି, କିନ୍ତୁ ଆପଣ ୱାରେଣ୍ଟି ବୁକଲେଟ୍ ଯୋଉଟା ନେଇକି ଆପଣ ଇନ୍ ଫ୍ୟୁଚର କିଛି ପ୍ରୋବ୍ଲେମ୍ ଫେସ୍ କଲେ କ୍ଲେମ୍ କରିପାରିବେ।
କରିପାରିବେ।
ଆଉ ପାର୍ଟିରେ ସେଇଟା not a valuable.
Officially.
Officially warranty ଦିଆ।
ନେକ୍ସଟ।
2020 ନଭେମ୍ବର, B6 optional. ଖାଲି B6 ନୁହଁ, ଅପସନାଲଟା ଯୋଉଥିରେ ଟପ୍ ଅଫ୍ ଲାଇନ୍, ପୁରା ହାୟର ମଡେଲଟା।
ବାରିପଦା ନମ୍ବର ଅଛି।
ବାରିପଦା ନମ୍ବର ଅଛି, କିନ୍ତୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ହେଇଯାଇଛି। ଗାଡ଼ି କଷ୍ଟିଂ ରହିବ ମାତ୍ର 7,30,000 ଟଙ୍କା। 1,30,000 ଟଙ୍କା ନେଇକି ଆସି ଆପଣ ବୋଲେରୋ ଗାଡ଼ି ନେଇକି ଯିବେ।
ଗାଡ଼ି 3 ଦିନ
3 ଦିନ ଭିତରେ ଘରକୁ ନେଇଯିବେ। ଆପଣଙ୍କର ଆପଣ ଯୋଉ ହୋଲି ରହିଛି, ପବିତ୍ର ହୋଲିରେ ଆପଣ ହୋଲିରେ ହିଁ ନେଇକି ଯିବେ, ଆପଣ କଲରଫୁଲ ଘରକୁ କଲରଫୁଲ କରିବେ।
ଆଜ୍ଞା, ହ୍ୱାଇଟ୍ କଲର ଅଛି, ଆସିକି ଆପଣ ଦେଖିବେ।
9 ସିଟର ବୋଲେରୋ ଦେଖିଥିଲେ, 9 seater Scorpio ବି ଦୁଇଟା ଦେଖିବା।
seater Scorpio। ଯାଜପୁର।
ଗୋଟେ ଏମହକ୍ ଇଞ୍ଜିନ୍ ଦେଖିବା, ଗୋଟେ M2D engine ଦେଖିବା।
M2।
ପ୍ରଥମ ଗାଡ଼ି ଅଛି ଏମହକ୍ ଇଞ୍ଜିନ୍, 2016ର ଗାଡ଼ି ଅଛି।
S4।
S4 model ଅଛି, 9 ସିଟର ରହିବ, ହୁଇଲ୍ ସାଇଜ୍ ଆପଣଙ୍କର ବଡ଼ ରହିବ, ଯେହେତୁ ଆପଣ ଏଇଟା ଏମହକ୍ ଇଞ୍ଜିନ୍ ରହୁଛି। ପ୍ରାଇସିଂ ରହିବ 7,25,000 ଟଙ୍କା। ରିଫାଇନାନ୍ସ ଯଦି କରୁଛନ୍ତି, ମାତ୍ର 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ।
ଗାଡ଼ି ନେଇକି ଯିବେ।
ଆଜ୍ଞା।
3-4 ଦିନରେ ହେଇଯିବ?
2-4 ଦିନ, ଆପଣ ଲୋନ୍ ହେବାକୁ 3-4 ଦିନ ଲାଗିବ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ନେକ୍ସଟ।
ଆହୁରି ଗୋଟେ ଫାଷ୍ଟ ଓନର ଏର୍ଟିଗା ZXi plus, ପୁରା ବଢ଼ିଆ କଲର। ଆପଣ Colourful କହୁଥିଲେ ନା, ବର୍ତ୍ତମାନ କଲର ବି ନମ୍ବର 1 କଲର।
ପୁରା top model।
19 ଏଣ୍ଡିଂର ଗାଡ଼ି ଅଛି, ସିଙ୍ଗଲ ଓନର ଅଛି। ଆଉ ସବୁଠୁ ଦେଖନ୍ତୁ, ଆପଣ ଇନ୍ସପେକ୍ଟେଡ ହେଇଯାଇଛି, ଆପଣ ଚାହିଁଲେ ବି ଏ ଗାଡ଼ି ଉପରେ ୱାରେଣ୍ଟି ନେଇପାରିବେ।
କାର।
ଆଉ କାର ବାଲାର ୱାରେଣ୍ଟି ନେଇପାରିବେ, ୱାରେଣ୍ଟିର ନମ୍ବର ବି ରହିଛି। ଏମିତି ଆପଣ କିଛି ନାହିଁ, ଆପଣ ଇଏ ପାଇ ଯୋଉ ପାଟିରେ ସାର୍ଟିଫାଏଡ ହେଇକି ରହିଛି ଗାଡ଼ି, ୱାରେଣ୍ଟି ନେଇପାରିବେ, ଇଞ୍ଜିନ୍ ପ୍ରୋଟେକ୍ସନ୍ ନେଇପାରିବେ।
Certified ଗାଡ଼ି।
ଆଉ ଗାଡ଼ିର କଷ୍ଟିଂ ରଖାହେଇଛି 9 ଲକ୍ଷ ଟଙ୍କା, ଆସ୍କିଂ ରହିଛି, ନେଗୋସିଏସନ୍ ରହିବ। ଯଦି ରିଫାଇନାନ୍ସ କରିବେ, ଆମେ ଏ ଗାଡ଼ି ଉପରେ 7 ଲକ୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ କରିପାରିବୁ। 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ନେବେ, that two profile match କରିବା ଦରକାର।
ଆଜ୍ଞା, ପ୍ରୋଫାଇଲ ଯଦି ରେଡି ଅଛି, 2 ଲକ୍ଷ ଡିପିରେ ଆରାମସେ ଗୋଟେ ଏର୍ଟିଗା।
ଆଉ ଗୋଟେ ଦେଖନ୍ତୁ, ଗୋଟେ ଲୋ ବଜେଟରେ ଯେଉଁମାନେ ବହୁତ ରାଜ କରିଥିଲା ହ୍ୟାଣ୍ଡସେଟ୍ ପାଇଁକା, ଇଣ୍ଡିଗୋ ଗାଡ଼ି ଜାଣିଛନ୍ତି, 2009, 10, 11, 12 ଜାନ୍ ଥିଲା।
ଟାଟାର ଜାନ୍, ସାନ୍ ସବୁ କହିପାରିବ।
2017-18 ଯାଇକା ବହୁତ ଇଏ ହେଇଥିଲା ଗାଡ଼ି।
Desire market ପୁରା ଖାଇ
ଡିଜାୟାର ମାର୍କେଟ ଖାଇ ଯାଇଥିଲା ଇଣ୍ଡିଗୋ, କାହିଁକିନା ଲୋ ପ୍ରାଇସରେ ମାଇଲେଜ ଠାରୁ ଆପଣ ଲୋ ମେଣ୍ଟେନାନ୍ସ ବହୁତ ରହିଥିଲା। ଗାଡ଼ିର କଷ୍ଟିଂ ରହୁଛି ମାତ୍ର 1,60,000 ଟଙ୍କା। ସେତେବେଳେ ଏ ଗାଡ଼ି ନୂଆ ପଡ଼ୁଥିଲା 6,60,000, ମାନେ ଷ୍ଟ୍ରେଟ୍ 5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଯାଉଛନ୍ତି ସେବେଠାରୁ ଏବେ ପର୍ଯ୍ୟନ୍ତ। ଗାଡ଼ି 2014ର ଅଛି, LX, first owner ଗାଡ଼ି।
LX, first owner ଆଜି ପର୍ଯ୍ୟନ୍ତ।
ପୁଣି DDI, TDI engine.
TDI, ପୁଣି ଚକା ପୁରା ନୂଆ।
ଚକା ନୂଆ, ଗାଡ଼ି ବି ନୂଆ ଗାଡ଼ି। ଆହୁରି ଗୋଟେ ଦେଖନ୍ତୁ।
Ertiga diesel।
Ertiga ବର୍ତ୍ତମାନ ୱାର୍ଲଡରେ ହାଏଷ୍ଟ, ମାନେ ହାଏଷ୍ଟ ସେଲ୍ ହେଇଛି ଏର୍ଟିଗା।
ଜେଡିଆଇ।
ଜେଡିଆଇ ପ୍ଲସ୍, ପୁରା top end.
Plus।
ଜେଡିଆଇ plus, alloy wheel, air bag ଠାରୁ ସବୁ ଫିଚର୍ସ ଲୋଡେଡ୍ ରହିବ।
କୋଉ year ରହିବ?
ଯୋଉମାନେ ଚାହୁଁଥିବେ ଗୋଟେ ଡିଜାୟାର ସୁଇଫ୍ଟ ପ୍ରାଇସରେ ଏର୍ଟିଗା ନେବା ପାଇଁ, ନେଇପାରିବେ। 5,60,000 ନେବେ ଗାଡ଼ି। ଯଦି ଲୋନ୍ ବି ଯଦି କରିବେ, 4 ଲକ୍ଷ ଭଳିଆ ଲୋନ୍ ହବ ଗାଡ଼ି। ଆଜ୍ଞା।
ଆଉ ଆରାମସେ ଲକ୍ଷେ 60 ଡିପିରେ ହବ।
ଡିପିରେ ହେଇଯିବ।
ପୋଲୋ ଗୋଟେ ଅଛି ଆପଣଙ୍କର।
କ୍ରସ୍ ପୋଲୋ, 2014ର, ଡିଜେଲ ରହିବ। କ୍ରସ୍ ପ୍ରାଇସିଂ ରହିବ ଆପଣଙ୍କୁ 3,60,000।
360।
360।
ଇନୋଭାଟା ଭାଇ କୋଉ?
ଇନୋଭା ରହିବ ମାତ୍ର 2,70,000, 2006ର ଗାଡ଼ି ଅଛି।
3, 4, 5 ନମ୍ବର।
3, 4, 5 ନମ୍ବର, RR ବି ଆହୁରି 1 ଇୟର ଅଛି।
500।
ଆପଣ ଗୋଟେ ଅଲ୍ଟୋ ୱାଗନର ପ୍ରାଇସରେ ଆପଣଙ୍କର ନେଇପାରିବେ XUV 500 W8 model.
ଯେତିକି ସେତିକି ପଇସା ଗାଡ଼ି ମିଳିବ କି?
ନମ୍ବର ନାଇଁ, ନମ୍ବର ଗାଡ଼ିର କଷ୍ଟିଂ ରହିବ 3 ଲକ୍ଷ 30।
002।
3 ଲକ୍ଷ 3.30ରେ ଆପଣ XUV ନେବେ।
330। XUV।
ପୁଣି 7 seater, 5 Second ନାଇଁ, ଥାର୍ଡ ଏଇଟା।
first owner? ଥାର୍ଡ ଓନର ଅଛି।
ହଁ।
ଆଉ ଆମର ଏଇଟା ଭାଇ କୋଉ ଇୟର ଦବା?
ଅଲ୍ଟୋ ଟିକେ ଓଲ୍ଡ ଏଜ୍ ଅଛି, 2010ର, ସେଥିପାଇଁ ଟିକେ ଷ୍ଟାର୍ଟିଂ ପ୍ରାଇସ୍ ରଖାହେଇଛି, ଛୋଟ ପ୍ରାଇସ୍ଟା, ମାତ୍ର 65,000 ଟଙ୍କାର ଅଲ୍ଟୋ।
ହ୍ୟାଣ୍ଡସେଟ୍ ପାଇଁ ଭଲ ରହିବ।
ହ୍ୟାଣ୍ଡସେଟ୍ ପାଇଁ ବି ବଢ଼ିଆ ରହିବ।
ଏସି ଚାଲୁଛି?
ଏସି ଚାଲୁଛି ଆପଣଙ୍କର, ଚକା ବି ବଢ଼ିଆ, ଚାରିଟା ଆଗ ନୂଆ ବି ଅପଡେଟ୍ ଅଛି।
ଆଜ୍ଞା, ଏବେ ଦେଖିବା ରିଲାଏବଲ ଗାଡ଼ି।
ପୁରା ରିଲାଏବଲ ଗାଡ଼ି, କିନ୍ତୁ ପ୍ରାଇସ୍ ନେବେ ଆପଣ ଭାବିବେନି ଏଇଟା ଏତେ କମ୍, ଅଲ୍ଟୋ ପ୍ରାଇସ୍ରେ ନେଲା ଭଳିଆ। 2,65,000 ଟଙ୍କା।
265।
265ରେ ପୁଣି ଡିଜେଲ, ଆପଣ ସେଡାନ କ୍ଲାସ୍ ଗାଡ଼ି ପାଇପାରିବେ ଆପଣ। ଲମ୍ବା।
ଡିପି କେତେ ଟଙ୍କା?
ଡିପି ଆଉ ନାହିଁ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ?
ଯୋଉଠି ନୂଆ ଗାଡ଼ି ନେଉଛନ୍ତି 9 ଲକ୍ଷ, 10 ଲକ୍ଷ ଟଙ୍କାରେ, ଡିପି ଦେଉଛନ୍ତି 2-2.5 ଲକ୍ଷ ଟଙ୍କା, ସେଇ ବଜେଟରେ ଆପଣ ଡାଇରେକ୍ଟ ପରଚେସ୍ କରିବେ, କାହାକୁ ଟଙ୍କାଟେ ସୁଝିବାର ନାହିଁ।
ସେତିକି rate ନେଇଯିବେ ଗାଡ଼ି।
ଯାହା ପଇସା ଇନକମ୍ ନିଜ ମାଲିକ ନିଜେ, ଟଙ୍କାଟେ ରୋଜଗାର କଲେ ତମ ପକେଟରେ ବସିଲା।
ନିଜ ମାଲିକ ନିଜେ। ହ୍ୟୁଣ୍ଡାଇର କ୍ରେଟା।
କ୍ରେଟା।
ଡିଜେଲ।
2017 ଏଣ୍ଡର ଗାଡ଼ି ଅଛି, SX optional, diesel ରହିବ। ମାଇଲେଜ ବି ଆପଣ 17-18 ଆଭରେଜ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 7,90,000 ଟଙ୍କା।
7.90?
ହଁ।
ଆହୁରି ଗୋଟେ କ୍ରେଟା ଅଛି।
ଆଉ ଗୋଟେ ପୁରା କମ୍ ପ୍ରାଇସ୍ରେ, 6,70,000।
କୋଉ ଇୟର ଭାଇ?
2016ର, ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ବି ନମ୍ବର Top model ଗାଡ଼ି, 4858 ନମ୍ବର।
model। ଡିଜେଲ ଭାଇ ନୁହଁ?
ହଁ।
ମାଇଲେଜ 20 17-18 ତଳକୁ ଦବନି?
ମାଇଲେଜ 17-18 ତଳକୁ ଆସିବ। ନା। Ford Figo.
Ford Figo.
ଗୋଟେ ବଜେଟ୍ ବାଲା ଗାଡ଼ି।
କେତେ?
1,60,000ରେ ଫୋର୍ଡ ଫିଗୋ ଡିଜେଲ, ନମ୍ବର ବି ଫ୍ୟାନ୍ସି ନମ୍ବର। ସେ ଗାଡ଼ିରେ ବି ଦେଖନ୍ତୁ।
87।
87 87। ଗାଡ଼ି କଷ୍ଟିଂ ରହିବ।
Top model.
Top model, titanium, ପୁଣି ଡୁଆଲ ଏୟାର ବ୍ୟାଗ୍। ଆପଣଙ୍କର ଯଦି ଏବେ ଖରା ସିଜନ ଚାଲିଛି, ଯୋଉମାନେ ଗୋଟେ ମାଇଲେଜ ବାଲା ଗାଡ଼ି, ଦମଦାର ବିଲ୍ଡ କ୍ୱାଲିଟି ନେଉଛନ୍ତି, ନେଇଯିବେ। ନୂଆ ଗାଡ଼ି କିଣିଲା ବେଳକୁ 6.5 ଲକ୍ଷ କଷ୍ଟିଂ ହେଉଥିଲା।
କେତେ?
ଆଉ ଗୋଟେ 110।
ଆଉ ଟିକେ କରିଦିଅ, 1.5 ଲକ୍ଷ।
ଲକ୍ଷେ 60।
ଲକ୍ଷେ 60।
ଲକ୍ଷେ 60।
ଆଉ ଆମର
110, 110 ଗୋଟେ।
ଲକ୍ଷେ 10।
ଲକ୍ଷେ 10, ମାନେ 110 ବଲ୍ ଭଳିଆ ଜଳିକି ରହିବ ସଦାବେଳେ।
ଜଳିକି ପୁରା।
ଜଳିବ। ଆଉ ନମ୍ବର ବି ଦେଖନ୍ତୁ।
7001 ନୁହଁ?
7001 ନମ୍ବର, ଭଲ ଗାଡ଼ି, ଭଲ ପଇସା ଅତି କମ୍।
Compromise ନାହିଁ।
ଜେନୁନ୍ ପ୍ରାଇସ୍।
ଏସି ଥଣ୍ଡା କରୁଛି ଭାଇ?
ଏସି ଚିଲି।
ଚିଲ୍ ପୁରା।
ଆପଣ ବରଫ ନେବେ ଗୋଟେ।
ଆଉ ଆମର ଯଦି ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, grey colour.
VIP number collection ଆଉ ବନ୍ଦ ହଉନି ଆମ ପାଖରେ।
3338।
3338।
ଉଠେଇ ଆଣୁଛନ୍ତି ଭାଇ ପୁରା ଆଉ।
2014ର ଅଛି, ଆସ୍ତା ଅପସନାଲ, ଡିଜେଲ, ପେଟ୍ରୋଲ।
ପେଟ୍ରୋଲ।
ଯୋଉଟା ନୂଆ କିଣିଲା ବେଳକୁ ପୁରା ଟପ୍, 8.5-9 ଲକ୍ଷ ଗାଡ଼ି ନେବେ ମାତ୍ର 3,40,000 ଟଙ୍କାରେ।
ପୁରା top model।
ଲୋନ୍ ବି ଆପଣଙ୍କର 2.5 ଲକ୍ଷ ହବ। 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଫୋପାଡ଼ିବେ, ଗାଡ଼ି ଧରିକି ଚାଲିବେ।
ଗାଡ଼ି ଧରିକି ଚାଲିବେ।
ଚାଲିବେ, ସିଧା ଚାଲିବେ ଗାଡ଼ି।
3 ଦିନରେ ମାଲିକ ନାଇଁ?
3 ଦିନରେ ଓନର।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ହ୍ୟୁଣ୍ଡାଇର ଅଛି।
ଆସ୍ତା ଅପସନାଲ, 15 ଡିସେମ୍ବରର।
ପେଟ୍ରୋଲ ନା ଡିଜେଲ?
ଡିଜେଲ, ପେଟ୍ରୋଲ। 15 ଡିସେମ୍ବରର ଗାଡ଼ି ଅଛି, 3,75,000 ପ୍ରାଇସିଂ।
3.75?
ହଁ।
ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10।
4.20। 4.20, 2018 ଗାଡ଼ି ଅଛି, ସ୍ପୋର୍ଟସ ମଡେଲ।
First owner?
Second owner.
Second.
Sports model ରହିବ।
ସେ ଆମର ସ୍ପୋର୍ଟସ ଭେରିଏଣ୍ଟ।
ସ୍ପୋର୍ଟସ ଭର୍ସନ ଅଛି ପେଟ୍ରୋଲରେ। ଆଉ ଏଗେନ୍ ଆଉ ଆମ ପାଖରେ ଗ୍ରେ, ସିଲଭର, ହ୍ୱାଇଟ୍, ରେଡ୍, ମଲ୍ଟି।
କଲର ଅପସନ? ଚାରିଟା। ସବୁ ଅଛି।
ଆପଣଙ୍କୁ ହେଲା ଯାଉ କଲର ଖୋଜିବେ, ସେ କଲରଫୁଲ।
ରଙ୍ଗିଲା।
ହୋଲି ଖେଳ ଗୋଟିଏ କଲର, ଅବିର ଯେତେ ପ୍ରକାର ରଙ୍ଗ, ସବୁ ପ୍ରକାର କଲେକ୍ସନ ପାଇଯିବେ।
ଆଉ ଗୋଟେ ଅଛି ଗ୍ରାଣ୍ଡ i10 ଭାଇ।
ଗ୍ରାଣ୍ଡ i10 ପୁଣି ସ୍ପୋର୍ଟସର ଅପସନାଲ। ନର୍ମାଲ ସ୍ପୋର୍ଟସରେ କି ଷ୍ଟାର୍ଟ ରୁହେ, ଏଇଟା ହେଉଛି push button start.
Push button.
Push button start, warranty ବି ନେଇପାରିବେ। 14ର ଗାଡ଼ି ଅଛି, 3,35,000 ଟଙ୍କା।
3.35।
ମାତ୍ର। ଆଉ ଲୋନ୍ କରିବେ, 2.5 ଲକ୍ଷ ଲୋନ୍ ହବ, 70,000 ଟଙ୍କା ଡାଉନ୍ ପେମେଣ୍ଟ କରି ଗାଡ଼ି ନିହାତି କରିକି ଦେବୁ।
କରିଦେବା। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର
ନେକ୍ସଟ i20 active diesel SX, ଯୋଉଥିରେ କି ଛଅଟା ଏୟାର ବ୍ୟାଗ୍ ୱିଥ୍ ଆପଣଙ୍କର ରହୁଛି auto mirror fold, DRL, projector lamp.
ହ୍ୟାଚବ୍ୟାକ୍ର।
ହ୍ୟାଚବ୍ୟାକ୍ର ବାପା। କାହିଁକିନା ଗାଡ଼ିର କଷ୍ଟିଂ ହେଉଥିଲା 11.5 ଲକ୍ଷ ସେତେବେଳେ, କିନ୍ତୁ ପ୍ରାଇସ୍ ନେବେ 4,85,000।
485?
485।
ପାଞ୍ଚ ତଳକୁ ମିଳିବ।
ପାଞ୍ଚ ତଳୁ ମିଳିବ, 4 ଲକ୍ଷ ଲୋନ୍ ହବ, 85,000 ଟଙ୍କା ଡାଉନ୍ ପେମେଣ୍ଟ ଆ ମାଲିକ ବି ଆପଣ ହେଇପାରିବେ।
ହେଇପାରିବେ। ପୁଣି ଡିଜେଲ ଅଛି ନା?
ଡିଜେଲ ଅଛି, ଆଭରେଜ 22।
ମାଇଲେଜ ନିରାଶ କରିବାର ନାହିଁ।
ସୁଇଫ୍ଟ ପେଟ୍ରୋଲ ହଉ କି ଡିଜେଲ, ଘରେ ଘରେ ପରିଚିତ।
ଆଉ ଗୋଟେ Swift ଅଛି, grey colour।
ନିହାତି।
କୋଉ ଇୟର ଭାଇ?
2017 ନଭେମ୍ବରର, ZXI plus, push button start ଠାରୁ ଆଲୟ ଏୟାର ବ୍ୟାଗ୍ ମଧ୍ୟ ଅଛି ଏଥିରେ।
ZXI plus.
Plus, ପୁରା ଟପ୍ ଏଣ୍ଡ ଲାଇନ୍। ନୂଆ କିଣିଲେ ଏବେ ସୁଇଫ୍ଟ 10 ଲକ୍ଷ ଟଙ୍କା, ପ୍ରାଇସ୍ ନେବେ ମାତ୍ର 4.25ରେ।
4.25?
25।
ପୁଣି ଏ ଇଞ୍ଜିନ?
ଏ ଇଞ୍ଜିନ୍ ମିଳୁନି। ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ଭେରି ଲୋ ଆଉ କମ୍ଫର୍ଟ ଗାଡ଼ି, ଫ୍ୟାମିଲି କାର୍। ପୁଣି 3 ବର୍ଷ ଚଲେଇବେ, 70-80 ହଜାର ଟଙ୍କା ଠାରୁ ମାର୍କେଟରେ ଡାଉନ୍ କରି ଗାଡ଼ି ସେଲ୍ କରିବେ, ପଇସା ଅସୁଲ।
ପଇସା ବସୁଲ କରିଦେବେ ଆପଣ।
2018।
WR
WR 18 diesel, V model.
V variant.
ଭି ଭର୍ସନ ଅଛି, ସନରୁଫ ଛାଡ଼ିକି ବାକି ସବୁ features, alloy wheel, air bag, auto mirror ସବୁ ପାଇପାରିବେ। କଷ୍ଟିଂ ରହିବ 570। ଯେଉଁମାନେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ନେବେ, i20 Swift ପ୍ରାଇସ୍ରେ ଆପଣ ନେବେ 5,70,000।
ଏଇ ଗାଡ଼ିକି ଆରାମସେ କନସିଡର ଆପଣ କରିପାରିବେ କମ୍ପାକ୍ଟ ଏସ୍ୟୁଭିରେ।
ଆଉ ମାଇଲେଜ ଜାଣିଛନ୍ତି, ଡିଜେଲ ଗାଡ଼ି ମାନେ 22, 25, ୟାର କମ୍ ଆସିବ।
ଡିଜେଲ। ହୋଣ୍ଡାର ଯୋଉ ରିଲାଏବଲ ଇଞ୍ଜିନ ମେଣ୍ଟେନ୍ କରିବାରେ ଆପଣଙ୍କୁ ଅଛି।
ପୁରା ଇଞ୍ଜିନ ବଢ଼ିଆ। ତାପରେ ଦେଖନ୍ତୁ, ହ୍ୟାଚବ୍ୟାକ୍ର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, କାହିଁକି ନା ଏଥିରେ ସନରୁଫ ଦେଲା।
Hyundai ର ଗାଡ଼ିରେ ସନରୁଫ ଅଛି।
ହ୍ୟାଚବ୍ୟାକ୍ ଗାଡ଼ିରେ ସନରୁଫ ପାଇଲେ ସେଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି।
ପେଟ୍ରୋଲ ନା ଡିଜେଲ?
ମାତ୍ର 2 ବର୍ଷ ଗାଡ଼ି, ପେଟ୍ରୋଲ ଗାଡ଼ି ଅଛି, ପ୍ରାଇସ୍ ରହିବ 8.20।
ଏମିତିଆ ଡିଜେଲ ଭାଇ ଆଉ ଆସୁନି?
ଆଉ ଆସୁନି, ରେୟାର ମାର୍କେଟରେ।
ନିଶାନର ମ୍ୟାଗ୍ନାଇଟ୍।
Under warranty.
କେତେ?
17 ମାସର ଗାଡ଼ି, 24,000 କିଲୋମିଟର ଚାଲିଛି, ଫାଷ୍ଟ ଓନର। ମ୍ୟାଗ୍ନାଇଟ୍ର ଯେଉଁ ମଡେଲଟା ଅଛି, ଏଇଟା ହେଉଛି ସେକେଣ୍ଡ ଟପ୍ ମଡେଲ, ମାନେ ଟପ୍ର ତଳ ଭର୍ସନ ରହିବ।
RXT।
RXT ଅଛି। ଆପଣ ପ୍ରାଇସିଂ ରହିବ ଆର 6,95,000, ଅଣ୍ଡର 7 ଲାଖ। ନୂଆ କିଣିଲା ବେଳକୁ 10 ଲକ୍ଷ ଟଙ୍କା, 10 ଲକ୍ଷ।
ଆଜ୍ଞା, ଏପଟ ସାଇଡ୍ରେ ଯଦି ଦେଖିବା, ଡିଜାୟାର ପୁଣି ଆସିଗଲା।
ଡିଜାୟାର ମାନେ ସେଡାନର ଭର୍ତ୍ତି।
ଭର୍ତ୍ତି ପୁରା।
ଆପଣ ଦେଖିଲେ ଲାଇନ୍ ଅପ୍ ଅଛି।
ଲାଇନ୍ ଅପ୍ ଅଛି ପୁରା।
ପ୍ରଥମ ଗାଡ଼ି ଯାଆନ୍ତୁ ସେଇ ତ ଡିଜାୟାର ଆରମ୍ଭ ସରିବନି ଆଉ।
ଏ Dzire ଭାଇ କୋଉ year?
ଆଁ?
ଏଇଟା କୋଉ ଇୟର?
ଏଇଟା ଅଛି 20ର।
20ର।
20ରେ ଅଛି।
2020।
ପେଟ୍ରୋଲ, VXI, new model. Costing ରହିବ 6,25,000।
625।
ଲକ୍ଷେ 25 ଡାଉନ୍ ପେମେଣ୍ଟ ଦେବେ।
5 ଲକ୍ଷ।
5 ଲକ୍ଷ ଲୋନ୍ କରି ଧରିବେ।
ପେଟ୍ରୋଲ ଭାଇ ନୁହଁ?
ପେଟ୍ରୋଲ। ଆଉ ଡିଜେଲ ଖୋଜିବେ, ଡିଜେଲ ମାଇଲେଜ 25, 27।
ଡିଜେଲ ବି ମିଳିବ। ସବୁ ଅଛି ନୁହଁ?
ସବୁ ଅଛି। What not centre. 25ରୁ 27 ଆଭରେଜ ଦବ। ଡିଜେଲ ଭର୍ସନ, ପୁଣି ନ୍ୟୁ ଫେସଲିଫ୍ଟ। ପ୍ରାଇସ୍ 4.95।
କେତେ? 4.95, ଅଣ୍ଡର 5 ଲାଖ।
ଅଣ୍ଡର 5 ପୁଣି ନ୍ୟୁ ପୁଣି ଡିଜେଲ ଗାଡ଼ି।
ପୁଣି ଡିଜେଲ ଗାଡ଼ି। ନୂଆ ଫେସଲିଫ୍ଟ ମଡେଲ।
ନୂଆ ଫେସଲିଫ୍ଟ।
କେତେ ଟଙ୍କା ଦବା ଭାଇ?
ଏବେ ପୁରା ଲାଗିଲା ହୋଲିର ପୁରା ମଜା ନିଅନ୍ତୁ ଆପଣ। ଘରେ ବସିକି ଭଲ ଗାଡ଼ି।
ଡିପି କେତେ ଟଙ୍କା?
ଡିପି ଲକ୍ଷେ ଟଙ୍କା।
ହବ?
ଆରାମସେ ଦିଅନ୍ତୁ।
ସିଆଜ ଗାଡ଼ି ଦେଖିପାରୁଥିବେ, ଲମ୍ବା ଚଉଡ଼ା ସେଡାନ।
ଆଲଫା ହାଇବ୍ରିଡ୍।
ପୁରା ଟପ୍ ମଡେଲ।
ଆଲଫା ହାଇବ୍ରିଡ୍, 19 ଏଣ୍ଡର ନ୍ୟୁ ଫେସ୍ ଲିଫ୍ଟ। ନୂଆ କିଣିଲା ବେଳକୁ ମାନେ 12 ଲକ୍ଷ ସମଥିଙ୍ଗ, ଆମ ପାଖରେ ନେବେ 695ରେ।
695।
ଲୋନ୍ ବି ହେଇଯିବ 5.5, ଲକ୍ଷେ 40,000, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, ମାଲିକ ହେଇଯିବେ।
ପୁରା ଟପ୍ ମଡେଲ ଗାଡ଼ି ଆପଣ ନେଇକି ଯାଇପାରିବେ।
ପୁରା ଟପ୍ ଟପ୍। ଆ ଉପରେ ଭର୍ସନ ନାହିଁ।
ହୋଣ୍ଡା ସିଟି ସନରୁଫ।
ହୋଣ୍ଡା ସିଟି ସନରୁଫ, ପୁଣି 30,000 କିଲୋମିଟର ଚାଲିଛି।
ଭିଏକ୍ସ, 30,000 ମାତ୍ର ଚାଲିଛି?
ମାତ୍ର 30,000 ଚାଲିଛି। କମ୍ପାନୀ ୱାରେଣ୍ଟି ଅଛି। କମ୍ପାନୀ ମାନେ ଆମର କାର ବାଲା ୱାରେଣ୍ଟି ଅଛି।
କୋଉ ଇୟର ଭାଇ?
ତା ସହିତ ଆପଣ କମ୍ପାନୀର ୱାରେଣ୍ଟି ବି ସହିତ ଆପଣ କମ୍ପାନୀର ଅରିଜିନାଲ ସର୍ଭିସ ରେକର୍ଡ ବି ଅଛି। ଏମିତି ନାହିଁ 50-60 ହଜାର କି ଲକ୍ଷେ ଚାଲିଛି ତ କମେଇ 30,000 ଥୋଇଦେବା।
ନାଇଁ।
ସେମିତି ନାହିଁ, ଅରିଜିନାଲ ରେକର୍ଡେଡ୍ ଅଛି। ଗାଡ଼ି ଯିଏ ଚଲେଇବ କି ଆପଣଙ୍କର ତାର ଇଣ୍ଟେରିୟର ଦେଖିବ, ଫିଲ୍ ଆପଣ ଆସିଯିବ।
ଗାଡ଼ିର
ବାହାରୁ ଯେତିକି ଦେଖିବ ନା, ଆମେ ସଦାବେଳେ ଭିତରୁ ଯାଇ ଦେଖିବା ଗାଡ଼ିର କ'ଣ ଅଛି କ'ଣ ନାହିଁ।
ଇଞ୍ଜିନ ତ
ଇଞ୍ଜିନ ଫିଟିନି, ସିଲ୍ ଫିଟେଇବେ ଆପଣ। ଗାଡ଼ି କଷ୍ଟିଂ ରହିବ ଆପଣଙ୍କୁ 7 ଲକ୍ଷ 60।
7.60।
ଆଜ୍ଞା।
ଆଉ ଗୋଟେ ହ୍ୟୁଣ୍ଡାଇର ଭର୍ନା। ଗାଡ଼ିରେ ସନରୁଫ ବି ଅଛି।
ଭର୍ନା ଫ୍ଲୁଇଡିକ୍। ଭର୍ନା ଫ୍ଲୁଇଡିକ୍, ନାଇଁ, ଭର୍ନା ଫ୍ଲୁଇଡିକ୍ ନୁହେଁ, ଏଇଟା ଭର୍ନାର ଫୋର୍ଥ ଜେନେରେସନ ଗାଡ଼ି, 2018ର ଗାଡ଼ି। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ SS optional, ଛଅଟା air bag, ventilated AC.
Ventilated AC ଅଛି।
ସିଟ୍ରେ ବି ଆପଣ ଭେଣ୍ଟିଲେଟେଡ୍ ପାଇବେ। ଛଅଟା ଏୟାର ବ୍ୟାଗ୍।
ବାହାରିବ ଆଉ।
ପୁରା ପବନ ବାହାରିବ ଖରା ଦିନ ପାଇଁ। ଆପଣ ଘର ଚାରିପଟୁ ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ପଟୁ ପବନ ବାହାରିବ।
ଘନ ଘନ ଥଣ୍ଡା ହେଇଯିବ।
ଆରାମସେ କୁଲ କୁଲରେ ଯିବେ ଆପଣ ଖରା ଦିନ ବି। କଷ୍ଟିଂ ରହିବ ଆପଣଙ୍କୁ 8 ଲକ୍ଷ 40,000 ଟଙ୍କା।
8.40 ସବୁ ଥଣ୍ଡା।
6.5 ଲକ୍ଷ ଟଙ୍କା, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ। ନୂଆ କିଣିଲା ବେଳକୁ ଭର୍ନା ବର୍ତ୍ତମାନ 18 ଲକ୍ଷ, 17 ଲକ୍ଷ, ଖାଲି ଲାଖ ଲାଖ, କିନ୍ତୁ ଏଠି ଶସ୍ତାରେ ନିଅ।
ଲକ୍ଷର କଥା ତଳୁ।
ଲକ୍ଷ ତଳ କଥାବାର୍ତ୍ତା ନାହିଁ। 2021ର ଆମେଜ ଡିଜେଲ।
ଆମେଜ।
ଗାଡ଼ି କଷ୍ଟିଂ ରହିବ ଆପଣଙ୍କୁ 6 ଲକ୍ଷ 20।
6 ଲକ୍ଷ 20।
ଡିଜେଲ।
ଡିଜେଲ ଅଛି।
ଡିଜେଲ ଅଛି।
S model.
S model. ଆଉ ଗୋଟେ ପେଟ୍ରୋଲ ନେବେ କମ୍ ପ୍ରାଇସରେ।
ଆଉ ଗୋଟେ ଆମର ଆମେଜ। ପେଟ୍ରୋଲ।
ପୁରା କମ୍।
କେତେ?
495।
495।
ନ୍ୟୁ ଫେସଲିଫ୍ଟ।
କୋଉ ଇୟର ଭାଇ ଏଇଟା?
ଏଇଟା 20ର।
20ରେ 495।
ହଁ, ଆପଣ ଏଇ ମଡେଲ ଗାଡ଼ି ଅନ୍ୟ ଦେଖନ୍ତୁ 5.5, 5.70, ଯିଏ ଯାହା ମୁହଁରେ ବାହାରିଲା। ଆମର ଜେନୁନ୍ ପ୍ରାଇସ୍ ହେବା ଦରକାର। କଷ୍ଟମର ସବୁ ଛାଡ଼ିକି ଏଇଠି ଯେମିତି ନେବେ।
495 ନାଇଁ?
ଆଜ୍ଞା।
0840 ଚଏସ୍ ନମ୍ବର ବି ଅଛି।
ଫାଷ୍ଟ ଓନର ବି ଅଛି।
10 ଲକ୍ଷ ତଳକୁ ଭାଇ ଏବେ ଗୋଟେ ନୂଆ ଗାଡ଼ି କିଣିବାକୁ ଯିବେ, ଭଲ ଗାଡ଼ି ମିଳୁନି।
କିଛି ମିଳୁନି ଆପଣଙ୍କୁ।
ସେକେଣ୍ଡ ହ୍ୟାଣ୍ଡ ଯଦି ସବୁ ଚଏସ୍ ଅଛି।
2019 ସବୁ ଚଏସ୍। 2019ର ଗାଡ଼ି ଅଛି, CNG plus petrol. CNG ପାଇଁ ଲୋକ ଖାଲି
କାରଣ ଅନ୍ୟ ମାର୍ଚ୍ଚ ମାସ ଡିମାଣ୍ଡ ବେଶୀ।
ଡିମାଣ୍ଡ, ମାଇଲେଜ ଆପଣଙ୍କର ସିଏନଜିରେ ମାନେ 30। କଷ୍ଟିଂ ରହିବ ଆପଣଙ୍କୁ 4 ଲକ୍ଷ 25।
4.25।
ହଁ, ଆଜି ଗୋଟେ ଚାରି ଡିପି 1.5 ଲକ୍ଷ, ଲକ୍ଷେ ଟଙ୍କା ତଳକୁ ଦେଲେ ବି ବାହାରିଯିବ।
DP କେତେ ଟଙ୍କା ଦେବା? ହବ। ଆଉ ଗୋଟେ ଇକୋ ଭାଇ, କୋଉ ଇୟର?
2021ରେ ଅଛି।
କଣ 5
ସିଙ୍ଗଲ ଓନରରେ, 5 seater, AC, air bag model. Costing ରହିବ ଆପଣଙ୍କୁ 4 ଲକ୍ଷ 60।
460।
ହଁ, 460।
460। ଆଉ ଆମର ଯଦି ଭାଇ କହିବେ ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ୱାର୍କିଂ ଡେ ଆପଣଙ୍କର 2 ୱିକ୍ ଭିତରେ ହେଇଯାଉଛି। ଆଉ ଲୋକ ପ୍ରୋବ୍ଲେମ୍ ଫେସ୍ ନାହିଁ, ଖାଲି ଓଟିପି ଦେବେ, ଆମେ ଟ୍ରାନ୍ସଫର କରେଇବୁ ଯାହା ରହିଛି। ହଁ, ନାଇଁ, କିଛି ନାହିଁ, ଆରାମସେ ହେଇଯାଉଛି। ଆଉ ଯେକୌଣସି ଲୋକେସନର ହଉ ବି ଆମର ରିଫାଇନାନ୍ସ ବି ହେଇଯାଉଛି।
ହେଇଯାଉଛି, ଅସୁବିଧା ନାହିଁ କିଛି।
ସେଇଟା ଗୋଟେ ପ୍ଲସ୍। କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ?
ଛୋଟ ଦେଖିଲେଣି, ବଡ଼ ଦେଖିଲେଣି, କମ୍ପାକ୍ଟ ଦେଖିଲେଣି, ଟିକେ ହେଭି ଉପରକୁ
ହେଭି ଉପରକୁ ଭାଇ ତ ଦିଟା ଲଗା ଲଗି ଭାଇ ରଖିଛନ୍ତି, ବାଡା ବାଡି ହେଇଯିବ।
ନିହାତି। ନା, ବାଡ଼ାବାଡ଼ି ହେବେନି ସବୁ। ମାନେ ତାଟା କମ୍ପିଟେଡ୍ ଗାଡ଼ି, ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, କିନ୍ତୁ ଯାହାର ଯାହା ଯାହା ବଡ଼ ନାହିଁ, ଭଗବାନ ବଡ଼, ସବୁଠୁ ବଡ଼ ଉପରେ ବସିଛନ୍ତି।
ଦେଖିବା କିଏ ବଡ଼। ଗାଡ଼ି ଅଛି ଆମର ଘୋଡ଼ା ନାଇଁ?
ଘୋଡ଼ା।
ଘୋଡ଼ା ତା ସହିତ ଷଣ୍ଢ।
ବ୍ଲାକ୍। ଆଜ୍ଞା।
ଘୋଡ଼ାଟା ଯଦି ଦେଖିବା
ଗାଡ଼ି ହେଉଛି ଆପଣଙ୍କର 2023ର ଗାଡ଼ି ହେଉଛି, 2 ବର୍ଷ 2 ମାସ, ଟୋଟାଲ 26 ମାସର ଗାଡ଼ି। 80,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଅଛି। ଟୟୋଟା ଗାଡ଼ି ପାଇଁ 80,000 କିଛି ବଡ଼ ମ୍ୟାଟର ନୁହେଁ। ଗାଡ଼ି କଷ୍ଟିଂ ରଖାହେଇଛି 34 ଲକ୍ଷ ଟଙ୍କା। ନୂଆ କିଣିଲା ବେଳୁ ଫର୍ଚୁନର, ଆଜି ଜାଣିଲା ବେଳୁ ଅଧା କରୋଡ଼, ମାନେ 50 ଲକ୍ଷ ଟଙ୍କା ପାଖାପାଖି ପଡ଼ିଲେ ଫର୍ଚୁନର ଗାଡ଼ି। କିନ୍ତୁ ପାଉଛନ୍ତି ମାତ୍ର 34 ଲକ୍ଷ, ଷ୍ଟ୍ରେଟ୍ 16 ଲକ୍ଷ ଟଙ୍କା ଡିସକାଉଣ୍ଟ।
34 ଲକ୍ଷ।
ହଁ।
34 ଲକ୍ଷରେ ଗୋଟେ ବଢ଼ିଆ ମନଷ୍ଟର ଗାଡ଼ି ଆପଣ ନେଇଯାଇପାରିବେ ଫର୍ଚୁନର।
ମାନେ ଜାଣିଛନ୍ତି, ଯଦି ପ୍ରିମିୟମ ଗାଡ଼ିକୁ ଯାଆନ୍ତି, ଲୋକଙ୍କ ମାଇଣ୍ଡରେ ସେ ଭାଇ ବ୍ଲାକ୍ କଲର ଅଛି।
ପ୍ରଥମ ଗାଡ଼ି ତ।
ତିନିଟା ଗାଡ଼ି ଡିମାଣ୍ଡ ବ୍ଲାକ୍ କଲର, ଗୋଟେ ହେଲା ଫର୍ଚୁନର, ଗୋଟେ ହେଲା ସ୍କର୍ପିଓ, ଥର୍।
ଗୋଟେ ଆଉ ଗୋଟେ ଅଛି ତ ଅଲରେଡି ନାଇଁ? ଆଉ ଗୋଟେ ଖାଲି କଳା ସ୍କର୍ପିଓଟା ଆଣି ଏ ସାଇଡରେ ରଖିଦେବାର ଅଛି।
ଅଛି, ପାଖରେ ଅଛି। ଯାହା ଯେତେବେଳେ ଆସିପାରେ, କିନ୍ତୁ ହ୍ୱାଇଟ୍ରେ ଅଛି।
ହ୍ୱାଇଟ୍ରେ ଅଛି ଏବେ ନାଇଁ? ଆଉ ଆମର ଯଦି ଥାର ଉପରକୁ ଆସିବେ?
ଥାର ସେ 7 ମାସର ଗାଡ଼ି।
7 ମାସର ଜମା?
7 ମାସର ଗାଡ଼ି।
ଥ୍ରୀ ଡୋର୍ ଥାର।
ଥ୍ରୀ ଡୋର୍ ଥାର, 6,000 ମିଳୁନି।
ମିଳିବ ବି ନାହିଁ ଆଉ।
ଡିଜେଲ ଛଅ, ମାନେ ଡିଜେଲ ବି ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେହେତୁ ଡିଜେଲ ରହୁଛି, average 15 hard top, 15ରୁ 16 average.
Diesel hard top।
4x2 ଅଛି, 4 into 4x2, କାହିଁକି ନା ମାଇଲେଜ 15 CC, mileage ଭଲ ରହିବ।
4x2। 1500 CC।
4x4 ସେମିତି ଅକେଜନାଲ ରିକ୍ୱାର ହେଉଛି, ଯେଉଁମାନେ 4x2ରେ ସାର୍ଟିଫାଏଡ୍, ଆରାମସେ
4x2ରେ ଥାର ମଜା ନେଇପାରିବେ, ମାଇଲେଜ।
ମାଇଲେଜ ବହୁତ ବଢ଼ିଆ ପାଇବେ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ୱାରେଣ୍ଟି ପାଇବେ। ମାନେ କମ୍ପାନୀ ୱାରେଣ୍ଟି, ଆମ ୱାରେଣ୍ଟି ତ ବହୁତ ଦିନ ପରେ ଅଛି, ଏପର୍ଯ୍ୟନ୍ତ ବି 2 ବର୍ଷ 2.5 ବର୍ଷ ୱାରେଣ୍ଟି ଆପଣ ପାଇପାରିବେ।
Company warranty ଅଛି, ଚାଲିଛି କେତେ?
6,000 ଗାଡ଼ି ଚାଲିଛି, ମାନେ ଗୋଟେ ସର୍ଭିସିଂ ବି ପିରିୟଡ଼ ବି ଯାଉନି। ନୂଆ ଗାଡ଼ି ଭଳିଆ ସୋରୁମରୁ କାଢ଼ିକି ନେବେ। ଗାଡ଼ି ନମ୍ବର ବି ଦୁଇଟା ଫ୍ୟାନ୍ସି ନମ୍ବର, ଏଇଟା ଅଛି 6030, ଏପଟେ ଦେଖନ୍ତୁ 5959।
5959।
ଆପଣ ଛୋଟଠୁ ବଡ଼ ସବୁ ଗାଡ଼ି ଫ୍ୟାନ୍ସି ନମ୍ବର ପାଇବେ, ଏକ୍ସଟ୍ରା ପଇସା ଆପଣଙ୍କୁ ଦେବାକୁ ପଡ଼ିବନି।
ଦବା ପାଇଁ ପଡ଼ିବନି।
ବହୁତ ଏତେ ବଡ଼ ଦେଖିସାରିଲେଣି, ଟିକେ ଥାର କୁହା ହେଇନି, 14 ଲକ୍ଷ 80 ହଜାର ଟଙ୍କା।
ଦିଟା 4x2 ଅଛି। ଥାରଟା ଭାଇ ରେଟ୍ କେତେ କହିଲେନି ତ? 14 ଲକ୍ଷ 80। କେତେ ଟଙ୍କା ଦବା?
ଅଣ୍ଡର 15 ଲାଖ। ଦବା 3 ଲକ୍ଷ ଡାଉନ୍ ପେମେଣ୍ଟ ଦେବା, ଆଉ କରିଦେବା, ହଁ।
ନେକ୍ସଟ ଦେଖିବା ସାଣ୍ଟ୍ରୋ ଗୋଟେ ହ୍ୟୁଣ୍ଡାଇର ଅଛି।
ଭାଇ 90,000 ଟଙ୍କାରେ ବି ଫ୍ୟାନ୍ସି ନମ୍ବର।
65 65।
65 56 ନାହିଁ, 56 55।
ଓ, 56 55 ନାଇଁ?
ହଁ।
ରେଟ୍ କେତେ ଭାଇ?
ରେଟ୍ ରହିବ 90।
90?
90।
90,000।
90,000 ଟଙ୍କାରେ ଗାଡ଼ି।
ଗାଡ଼ି।
ଗୋଟେ, ହଁ।
କୋଉ ଇୟର ଭାଇ ଏଇଟା?
ଏଇଟା ଗୋଟେ ଫୋନ୍ ପେରେ ପଇସା ପଳେଇ ଆସିବ।
ଗୋଟେ ଫୋନ୍ ପେ।
1 lakh transaction per day. ଆପଣ 90, ଆଉ 10,000 ଟଙ୍କା ପକେଟ୍ ରଖି ହୋଲିରେ ଖର୍ଚ୍ଚ କରିବେ। 90,000 ଆପଣ ଗାଡ଼ି ନେବେ।
ଆଜ୍ଞା, ନେକ୍ସଟ ଦେଖିବା ହୋଣ୍ଡାର ଆମର ରେନଲ୍ଟର ଅଛି।
ରେନଲ୍ଟର ଅଛି କୁଇଡ୍।
କୁଇଡ୍। Maroon colour
କୁଇଡ୍ର କଲେକ୍ସନ ଆପଣ ନେବେ କଲର ହୋଲି। ବ୍ଲୁ, ରେଡ୍, ହ୍ୱାଇଟ୍, ଆପଣଙ୍କର ଗ୍ରେ।
ସବୁ ତ।
ସବୁ କଲର ଅଛି, କୋଉ କଲର ନାହିଁ ବୋଲି କହିବେନି।
ଫେରିକି ଯିବେନି।
ସୋରୁମରେ ଯେତିକି କଲର ଅଛି, ଆମ ପାଖରେ ସେତିକି ଭେରିଏଣ୍ଟ ଅଛି।
ଇଏ କୋଉ ଇୟର?
ଇଏ ଅଛି ପୁଣି ଆପଣଙ୍କର 2018 RXT model, top end model ଗାଡ଼ି ଅଛି। ଆର ବି ଫ୍ୟାନ୍ସି ନମ୍ବର 0049। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 3,15,000 ଟଙ୍କା।
3,15,000।
3 ଲକ୍ଷ 15 ନେଲେ।
75,000 ଡିପି ହବ?
75,000, 70,000 ଟଙ୍କା ଡିପି ରହିବ।
ଆଉ
50,000 ଟଙ୍କା ଡିପି ରହିବ। ଏକ୍ସପ୍ରେସର ହବ 2022ର ଗାଡ଼ି, 4,25,000 ଟଙ୍କା। 4.25। ଆଜି ଗୋଟେ ଶୁଭ ଅଙ୍କ ଅଛି, ନେଇଯାଆନ୍ତୁ।
ନେଇଯିବା।
ନେଇଯାଆନ୍ତୁ।
ଆଜ୍ଞା, ଆଉ ଗୋଟେ ସେଲେରିଓ ହ୍ୱାଇଟ୍ କଲର।
ନୂଆ ମଡେଲ ତ ନୂଆ ମଡେଲ ଏଇଟା।
ନୂଆ ମଡେଲ।
ପୁରୁଣା ମଡେଲ ତ ବହୁତ କଲେକ୍ସନ ଆମ ପାଖରେ ପାଞ୍ଚଟା ଛଅଟା ଅଛି, କିନ୍ତୁ ନ୍ୟୁ ମଡେଲ ନେବେ 2022 ଏଣ୍ଡିଂ, ଏବେ ଆସିଛି ରିସେଣ୍ଟ। ମାର୍କେଟରେ ପୁରା ନୂଆ ଗାଡ଼ି ବି ଦେଖନ୍ତୁ, ୱାରେଣ୍ଟି ବି ପାଇପାରିବେ। ପ୍ରାଇସିଂ ରହିବ 475।
କୋଉ ଇୟର ଥିଲା ଭାଇ?
ଏଇଟା? ଏଇଟା ଅଛି 2022 ଏଣ୍ଡିଂର।
22 ଏଣ୍ଡିଂର। ଚାଲିଛି କେତେ?
ଚାଲିଛି 35,000 ଚାଲିଛି।
35,000।
35,000।
ଆଉ ଆମର ଓଲ୍ଡ ସେପ୍ ସେଲେରିଓଟା ଭାଇ?
ଓଲ୍ଡ ସେପ୍ ନାଇଁ, ପେଟ୍ରୋଲ ଅଛି, ଡିଜେଲ ବି ଦେଖିପାରିବେ। 3,70,000 ଟଙ୍କା ପ୍ରାଇସିଂ ରଖାହେଇଛି 2019ର।
19ର।
19ର ସେଲେରିଓ 3,70,000। ଆହୁରି ଗୋଟେ ଡିପି ଆପଣ 70,000 ଟଙ୍କା ଦିଅନ୍ତୁ।
ଡିପି କେତେ ଟଙ୍କା ଦେବା ଭାଇ? 70,000 ଟଙ୍କା।
ଆଉ ଗୋଟେ ଅଟୋମେଟିକ୍।
Automatic।
Particular ଯୋଉମାନେ ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ କରିଥିବେ।
ବେରଙ୍ଗୀ colour।
ପୁଣି ପୁରା ରଙ୍ଗୀନ ଗାଡ଼ି।
ରଙ୍ଗୀନ।
ପୁରା କଲରଫୁଲ, ବ୍ଲାକ୍ ରେଡ୍, ବ୍ଲାକ୍ କୁ ଅରେଞ୍ଜ, ପୁରା ହନୁମାନ କଲର, ମହାବୀରଙ୍କ ନାଁରେ ଅଛି। 3,95,000 ଟଙ୍କା।
395।
395।
ଆଉ ଆମର ହ୍ୟୁଣ୍ଡାଇର ଅଛି i10।
i10 ଅଛି, 2,20,000 ଟଙ୍କା ପ୍ରାଇସ୍, 2 ଲକ୍ଷ 20। ଇଏ ଗାଡ଼ି ବି ଆପଣଙ୍କୁ ଲୋନ୍ କରି ଦିଆହବ, 50ରୁ 60,000 ଟଙ୍କା ଡାଉନ୍ ପେମେଣ୍ଟ।
ହବ?
ଆରାମସେ ହବ। 14।
କେତେ ବର୍ଷ ପାଇଁ ହବ ଭାଇ?
3 ବର୍ଷ ହବ।
ଇଏମଆଇ କେତେ ଟଙ୍କା?
ଇଏମଆଇ ସେଇ 4,000 4,500 ଭିତରେ ଆସିବ।
ବାଇକ୍ ଇଏମଆଇ ରେ ଆସିବ ନାଇଁ?
ଆଜ୍ଞା, ବାଇକ୍ ଇଏମଆଇ ଠାରୁ କମ୍, ମୋବାଇଲ ଇଏମଆଇ ଠାରୁ କମ୍।
ମୋବାଇଲ ଇଏମଆଇ ଠୁ କମ୍।
95 ଡବଲ।
ସେଲେରିଓ।
ହଁ, ଏଇଟା ମାରୁତି ସେଲେରିଓ ZXI ମଡେଲଟା, ଯୋଉଥିରେ ବି ଏଥିରେ ବି ଆପଣ ୱାରେଣ୍ଟି ପାଇପାରିବେ। ମାତ୍ର 30,000 କିଲୋମିଟର ଚାଲିଛି, ସିଲଭର ମେଟାଲିକ୍ କଲର ଅଛି, ଗାଡ଼ି ପୁରା ଚକାଚକ କଣ୍ଡିସନ ଗାଡ଼ି। ZXI ମାନେ ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। କଷ୍ଟିଂ ରହିବ 375।
ନେକ୍ସଟ ଦେଖିବା ୱାଗନାର।
ୱାଗନର ନେବେ, new facelift, 1.2 litre engine.
1.2 litre, 4 cylinder.
4 cylinder, ପୁଣି ଆପଣ ସୁଇଫ୍ଟର ପିକଅପ୍ ଦେବ।
ନେଇପାରିବେ।
ସୁଇଫ୍ଟର ଆପଣ ୱାଗନର ଗାଡ଼ିରେ ସୁଇଫ୍ଟର ପିକଅପ୍ ପାୱାର ନେଇପାରିବେ। କଷ୍ଟିଂ ରହିବ 495।
495। ନମ୍ବରଟା ବି କଷ୍ଟ।
ନମ୍ବରଟା ବି 53 13।
13 53।
ଆହୁରି ଦେଖନ୍ତୁ ବୋଲେରୋ ଦେଖିଲେ କଲେକ୍ସନ, ନିଓ ଦେଖନ୍ତୁ, ନିଓ N10।
N10।
N10 2022ର ଅଛି, ପ୍ରାଇଭେଟ ରେଜିଷ୍ଟ୍ରେସନରେ।
Top model.
Top model ଗାଡ଼ି ଅଛି, ପୁରା ଟପ୍ ମଡେଲ। ନୂଆ କିଣିଲା ବେଳେ 15 ଲକ୍ଷ, କଷ୍ଟିଂ ରହିବ 9,20,000 ଟଙ୍କା।
ତା ପାଖ?
ତା ପାଖଟା ରହିବ 10 ଲକ୍ଷ 30, 2023ର ଗାଡ଼ି ଅଛି। ପୁଣି ମହିନ୍ଦ୍ରାର ନୂଆ ଲୋଗୋ, ମହିନ୍ଦ୍ରା ନୂଆ ଲୋଗୋ, ନୂଆ ମଡେଲ।
ଏଇଟା ବି Butterfly logo। ନୂଆ ମଡେଲ, ପୁରୁଣା ଲୋଗୋ, ନୂଆ ଲୋଗୋ ସବୁ ଅଛି।
ଇନୋଭା V 2.5 V, ଯୋଉଟା କି ନମ୍ବର ଦେଖୁଛନ୍ତି, ଆର ବି ଫ୍ୟାନ୍ସି ନମ୍ବର 9922।
99 22। କୋଉ ଇୟର ଥିଲା?
ଗାଡ଼ି ଅଛି 13 ନଭେମ୍ବରରେ ଅଛି, କ୍ୟାପ୍ଟେନ୍ ସିଟ୍ ଅଛି, ଇଣ୍ଟେରିୟର ଦେଖିପାରୁଥିବେ, ପୁରା ଫୁଲି କଣ୍ଡିସନ ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି 6,10,000 ଟଙ୍କା।
ଗଡ଼ିଛି କେତେ?
ଗଡ଼ିଛି ଭାଇ 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ ପାଖାପାଖି।
ଆଉ ଜାଣିଛନ୍ତି, ନୂଆ ମଡେଲ ବର୍ତ୍ତମାନ ଇନୋଭା କିଣିବାକୁ ଲୋକ ଚିନ୍ତା କଲା ବେଳକୁ 24 ଲକ୍ଷ, 25 ଲକ୍ଷ, ମାନେ 20-25 ଲକ୍ଷ ତଳୁ କଥା କିନ୍ତୁ ସମ୍ଭବ ହଉନି ସାଧାରଣ ଲୋକ ପାଇଁ।
ସମ୍ଭବ ହଉନି ଆଉ।
ମାନେ ବଡ଼ ପଇସାର ଗାଡ଼ି ଛୋଟ ପଇସାରେ ନେବେ। ଆପଣଙ୍କର ବଡ଼ ଆଶା ଛୋଟ ପଇସାରେ ହେଇଯିବ, ଆପଣ ନେଇପାରିବେ 6 ଲକ୍ଷ ଟଙ୍କା।
Comfort କିନ୍ତୁ ବଡ଼ 6 ଲକ୍ଷ ଟଙ୍କା।
ନେବେ ଅଲ୍ଟୋ ଆସନ୍ତୁ, ଲକ୍ଷେ 65। K10 13 ଗାଡ଼ି, ଲକ୍ଷେ 65।
ଲକ୍ଷେ 65।
ଲକ୍ଷେ 65 ଗାଡ଼ି।
ହବନି, cash।
Finance ହବନି, କ୍ୟାସ୍ ନେବେ, ଟପା ଟପ୍ କଣ୍ଡିସନ। ଟପା ଟପ୍।
ଆଉ ଏପଟ ସାଇଡ୍ ଗୋଟେ ଡାଟସନର ରେଡିଗୋ ଅଛି।
ଡାଟସନର ରେଡିଗୋ 2018 ଗାଡ଼ି ଅଛି, 2.5 ଲକ୍ଷ ଟଙ୍କା ପ୍ରାଇସ୍।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ।
ଡିପି କେତେ ଟଙ୍କା ଦେବା?
ଡିପି 50।
ହବ?
ହଁ।
ହ୍ୟୁଣ୍ଡାଇର ଅଛି ଇଓନ୍।
ଇଅନ୍ 2016ର ଗାଡ଼ି ଅଛି, 2,40,000 ଟଙ୍କା ପ୍ରାଇସିଂ।
240।
240। ତାପରେ ଦେଖନ୍ତୁ, କୁଇଡ୍ ଦେଖିଥିଲେ ବହୁତ ସାରା କଲର, ଆହୁରି କଲର ଦେଖନ୍ତୁ।
Blue colour।
2018 Kwid climber manual, pricing ରହିବ କେତେ ଜାଣିଛନ୍ତି?
କେତେ?
285।
285।
285। 3500 ଟଙ୍କା ଡାଉନ୍ ପେମେଣ୍ଟ ଆମେ ଗାଡ଼ି ଲୋନ୍ କରିଦେବୁ।
କରିଦେବା।
ସେଇଟା 100% କରିଦେବୁ।
100%।
ଯଦି କଷ୍ଟମରର ଡକୁମେଣ୍ଟ ମ୍ୟାଚ୍ କରିବ।
ଆଜ୍ଞା, କେ ସିରିଜ।
କେ ସିରିଜ ୱାଗନର 2012 ଗାଡ଼ି, ଫାଷ୍ଟ ଓନରରେ, VXI model, top end model ଗାଡ଼ି, 1,85,000 ଟଙ୍କା।
185।
185। ଗୋଟେ ଛୋଟ ବଜେଟର ଗାଡ଼ି, ପୁଣି ୱାଗନର ଗାଡ଼ି।
ଆଉ ଗୋଟେ କୁଇଡ୍ ଅଛି।
କୁଇଡ୍ କ୍ଲାଇମ୍ବର ଅଟୋମେଟିକ୍।
ଅଟୋମେଟିକ୍।
ମାନୁଆଲ ତ ବହୁତ ସାରା ଦେଖିଲେ, ଅଟୋମେଟିକ୍ ଦେଖନ୍ତୁ କମ୍ ପ୍ରାଇସ୍ରେ।
କେତେ?
295।
295।
19ର।
3 ଲାଖ।
ଅଣ୍ଡର 19ର।
19ର, 1000 ବାଲା।
1000 ବାଲା, 1 ଲିଟର ଅଛି, 295।
295, ପୁଣି RXT ଅଛି।
RXT ଅଛି।
ଆଉ ଗୋଟେ Climber।
ଆଉ ଗୋଟେ again climber, new facelift, 2020 version। 16,000 kilometre ଚାଲିଛି ଗାଡ଼ି ବି। ୟା ଦେହରେ ବି ଆପଣ ୱାରେଣ୍ଟି ପାଇପାରିବେ। ଗାଡ଼ି କଷ୍ଟିଂ ରହିବ 4,40,000 ଟଙ୍କା।
440।
ହଁ।
440। ଏପଟ ସାଇଡ୍ ଗୋଟେ XL6 ରହିଯାଉଛି।
XL6 2022 ender ଗାଡ଼ି ଅଛି।
ଆଲଫା ନା ଜେଟା?
ଆଲଫା, ଆଲଫା, ପୁଣି ଆପଣଙ୍କର ଅଟୋ ଟ୍ରାନ୍ସମିଶନ। ପର୍ଟିକୁଲାରଲି ଯେଉଁମାନେ 7 ସିଟର ଅଟୋମେଟିକ୍ ଗାଡ଼ି ନେବା ପାଇଁ ଚାହୁଁଥିବେ, that two ଆସିଗଲା 6+1 ସିଟରରେ XL6, ପୁଣି ମାରୁତି କମ୍ପାନୀର ପ୍ରିମିୟମ୍ ଗୋଟେ MUV ଗାଡ଼ି।
Best
ଗାଡ଼ିର କଷ୍ଟିଂ ରହିବ 9,90,000। ଆ ନମ୍ବର ବି ସେମିତି ଫ୍ୟାନ୍ସି ନମ୍ବର।
7144।
144, ପୁରା 144 ଧାରା, 144 ଲାଗିବ।
ଆଉ ଗୋଟେ ଫୋର୍ଡର ଫିଗୋ।
ଫୋର୍ଡର ଫିଗୋ ଡିଜେଲ।
ଡିଜେଲ ଅଛି?
ଟିଟାନିୟମ। ପୁଣି that two new face lift.
ଚାଲିଛି କେତେ?
2016, 50,000 ଅରିଜିନାଲ ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ଅଛି।
ରେଟ୍?
3,55,000 ଟଙ୍କା। 55,000 ଡାଉନ୍ ପେମେଣ୍ଟ ଦେବେ, ଡିଜେଲ ଗାଡ଼ି ନେବେ।
Funding ହବ?
ମାଇଲେଜ ଦେବେ 22ରୁ 24 ଆଭରେଜ ଦେବ। ଆଉ ଯୋଉମାନେ ଗୋଟେ ଭଲ ଆଭରେଜ କରିତେ ପୋଲୋ ଆଫ୍ଟର ମାର୍କେଟ, ଇଏ ବି ନମ୍ବରଟା ଆଜ୍ଞା ଆଜି ଡେଟ୍ରେ 50,000 ଟଙ୍କା।
ପୋଲୋ ଗୋଟେ ଅଛି, ଚାରିଟା ସାତ।
ତାକୁ ଛାଡ଼ନ୍ତୁ, ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି 1.5 ଲକ୍ଷ ଟଙ୍କା।
Wrapping ର next level ର
ନେକ୍ସଟ ଲେଭେଲ ହେଇଯାଇଛି। ଏଠି ବି ହେଇନି, ସେଟା ବାହାରେ ଦିଲ୍ଲୀରୁ ଯାଇକି ହେଇଛି, ସବୁ ବାହାରେ ହେଇଛି। ଆଉ ଗାଡ଼ିର କଷ୍ଟିଂ ରଖାଯାଇଛି 4,15,000 ଟଙ୍କା।
ଫାଷ୍ଟ
ଆଉ ସେକେଣ୍ଡ ଓନର। ଲୋନ୍ କରିବେ, 3,30,000 ଲୋନ୍ ହବ, 80,000ରୁ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଗାଡ଼ି ନେବେ।
ସୁଇଫ୍ଟ ଭାଇ କୋଉ?
ସୁଇଫ୍ଟ ରହିବ ZXI, 18 ender ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖିପାରୁଥିବେ, ନ୍ୟୁ ଫେସଲିଫ୍ଟରେ ଅଛି। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 495।
495।
ଆପଣ ପୁରା ବଜେଟ୍ ଭିତରେ ଗାଡ଼ି।
ଆଉ ଗୋଟେ ପୋଲୋ ଅଛି।
ପୋଲୋ ଆସିଗଲା।
9434।
ହଁ, 9434, 9434 ନମ୍ବର ବି ଫ୍ୟାନ୍ସି ନମ୍ବର।
ସବୁ ଉଠେଇ ଆଣିଛ ଆଉ।
ସବୁ ନମ୍ବର ବି ଦେଖନ୍ତୁ। ଆପଣ ଏଇଟା କମ୍ଫର୍ଟ ଲାଇନ୍ ମଡେଲ ରହିବ। ଆଉ ଗୋଟେ କଷ୍ଟିଂ ରହିବ ଆପଣଙ୍କୁ 3,70,000।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ଯେଉଁମାନେ ଗୋଟେ ଭଲ ପରଫର୍ମାନ୍ସ ଗାଡ଼ି, ବିଲ୍ଡ କ୍ୱାଲିଟି ଭଲ ଦରକାର, ମାର୍କେଟରେ ଯାଉଥିବ ଗାଡ଼ି ଅନଉଥିବେ, ପୋଲୋ ଗଲା। ଯେତେ ଦାମୀ ଗାଡ଼ି ନିଅନ୍ତୁ ଅନେଇବେନି ଲୋକ, କିନ୍ତୁ ପୋଲୋକୁ ଅନେଇବେ। ପୋଲୋ ଭୋକ୍ସୱାଗନର ପର୍ଟିକୁଲାର ଲଭର୍ସ ଅଛନ୍ତି। ପର୍ଟିକୁଲାର ସେ ଯେତେ ଯାହା ହେଇଯିବ ପୋଲୋ ହିଁ ଚଲେଇବେ। ମୁଁ ତାର ଦେଢ଼ ବର୍ଷ ଚଲେଇଛି, ମୁଁ ଜାଣିଛି।
ଆଜ୍ଞା, ରେଟ୍ କେତେ?
1 ଲାଖ, ହଁ।
ଏଟା ରେଟ୍ କେତେ?
3,75।
375। ଏଇଟା କେତେ ଭାଇ?
190।
190।
ଅଣ୍ଡର 2 ଲାଖରେ।
ଛଅ ଜଣ ବସିକି ଯିବେ।
ଛଅ ଜଣ ବସିଯିବେ। ରିଫାଇନାନ୍ସ ହେଇଥିବା ଗାଡ଼ି।
ହବ?
ଖାଲି ଗାଡ଼ି ରିଫାଇନାନ୍ସ ହବ। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। 20,000।
ହବ?
15,000 ଟଙ୍କା, 20,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଯିବେ।
15-20 ହଜାର ଟଙ୍କା।
ମାନେ ଏଇ ଗାଡ଼ି ଉପରେ ଆଉ କହିବେନି ଆମକୁ ଦିଅନ୍ତୁ ବଡ଼ ଗାଡ଼ି, ଏଇ ଗାଡ଼ି ଉପରେ।
ହବ ତ ଭାଇ?
ହବ, 100% ହବ।
ଆଜ୍ଞା, ମାନେ ଗୋଟେ ବାଇକ୍ ଆପଣ ଯେତେବେଳେ ସ୍ପ୍ଲେଣ୍ଡର EMI ଡିପିରେ ଆପଣ ଗୋଟେ କାର୍ ନେଇକି ଯାଇପାରିବେ, ଡାଟସନର ଗୋ ନାଇଁ କି?
ବାଲେନୋ ଯୋଉ ପ୍ରାଇସରେ ଦେବ, ଲୋକଟି 2 ମିନିଟ୍ ଚମକି ଯିବେ।
କେତେରେ ଦେବା?
395।
ନାଇଁ ମ।
ବାଲେନୋ।
ନାଇଁ ମ।
ବାଲେନୋ, ହଁ।
ଅଣ୍ଡର 4 ଲାଖ।
ଅଣ୍ଡର 4 ଲାଖରେ ପୁଣି ବାଲେନୋ ମିଳୁଛି। ଗପ ଲୋକ ହେବେ ଗପ, କିନ୍ତୁ ଗପ ହେଲେ ବି ସତ।
Year ଅଛି? ନା, ମୋର ତ କାହିଁ ବିଶ୍ୱାସ ହଉନି।
ଆମେ ଦବୁ ତାଠାରୁ କମ।
Year ଅଛି ଭାଇ?
ଏଇଟା 16 ଏଣ୍ଡର ଗାଡ଼ି ଅଛି।
16 ଏଣ୍ଡର?
ହଁ।
ଅଣ୍ଡର 4 ଲାଖ?
ଅଣ୍ଡର 4 ଲାଖ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ। ଆଉ ପେଟ୍ରୋଲ ହେଲେ ବି ମାଇଲେଜ 18-20 ତଳେ ନାହିଁ। ସୁଇଫ୍ଟ ଇଞ୍ଜିନ୍ ରହିବ, 1.2 ଲିଟର ଇଞ୍ଜିନ୍ ରହିବ, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ।
ଡେଲ୍ଟା ଅଛି ନାଇଁ?
ପଛପଟେ ଆପଣଙ୍କର ସ୍ପିକର ବି ଲୋଡେଡ୍ ଅଛି।
ଡେଲ୍ଟା?
ନାଇଁ, ଏଇଟା ଅଛି ସିଗ୍ମା।
ସିଗ୍ମା। ଆଉ ଆମର କେତେ କହିଲେ? 3 395।
95। ଏପର୍ଯ୍ୟନ୍ତ ବି ଟିକେ କନଫ୍ୟୁଜ ଅଛନ୍ତି, 395 କି 495। 395ରେ ଗାଡ଼ି ନେବେ, ଫାର୍ଷ୍ଟ ଟାଇମ୍ ୱାର୍ଲଡ ରେକର୍ଡ।
ଆଜ୍ଞା, ଏପଟ ସାଇଡରେ ଦେଖିବା, ଆଉ ଗୋଟେ ବାଲେନୋ ଅଛି।
ବାଲେନୋ ଅଛି, ଆକୁ କହିବେନି ସେ ରେଟ୍।
ଏଇଟା ଅପର ମଡେଲ।
ଏ ପୁରା ନ୍ୟୁ ଫେସଲିଫ୍ଟ ରହିବ, ମାନେ ଭର୍ସନ ଚେଞ୍ଜେସ୍ ପରେ ମାନେ ପୁରା top end model, DRL, projector lamp, connector ସବୁ ରହିଛି। ଇଣ୍ଟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ରହିଛି, ଡୁଆଲ ଏୟାର ବ୍ୟାଗ୍, ABS ବି ରହିଛି, ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ମଧ୍ୟ ରହିଛି। କଷ୍ଟିଂ ରହିଛି 6,15,000 ଟଙ୍କା।
6,15,000।
ଲାଗିଲା ବାଲେନୋ ପ୍ରାଇସ୍ ଭଳିଆ।
ଆଜ୍ଞା, ଏଇଟା ଟିକେ ଲାଗିଲା। ଆଉ ଗୋଟେ ଆମର ଇନୋଭା କ୍ରିଷ୍ଟା ରହିଯାଉଛି।
ଇନୋଭା ଭାଇ, ଲାଇନ୍ ଦେଖିଦିଅନ୍ତୁ, ଟିକେ ଲାଇନ୍ ଦେଖିଦିଅନ୍ତୁ।
7 seater ଗାଡ଼ି।
7 ସିଟର ପୁରା ଗଦା।
ପୁରା line।
ଆଉ ଲୋକଙ୍କର ସମସ୍ତଙ୍କର ପାଟିରେ ସବୁ XUV ଅଛି, ଇନୋଭା ଅଛି, କ୍ରିଷ୍ଟା ଅଛି, ସ୍କର୍ପିଓ ଅଛି।
ସବୁ ତ
ମାନେ ଏଇ ଯୋଉ ପାଟିରୁ ବାହାରିବା ଜିନିଷ ଆପଣଙ୍କ ପାଖରେ ପର୍ଟିକୁଲାରଲି ଅଛି। ଆପଣ ଓଡ଼ିଶାରୁ ଯେକୌଣସି ଜାଗାରୁ ଆସନ୍ତୁ, ଗାଡ଼ି ପାଇପାରିବେ, ଇନୋଭା କ୍ରିଷ୍ଟାଠୁ ଆରମ୍ଭ କରି ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ପର୍ଟିକୁଲାର ତାଙ୍କୁ ରିକ୍ୱେଷ୍ଟ ହେଉଛି, ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଥରେ ଏ ଜାଗାରୁ ଆସିକି ଏକ୍ସପିରିଏନ୍ସ ନିଅନ୍ତୁ। କେମିତି ରେଟ୍ରେ ମିଳୁଛି, କେମିତି ଷ୍ଟକ୍ ଅଛି, କ'ଣ କ'ଣ କ୍ୱାଲିଟି ଚେକ୍ ହେଇକି ଆସୁଛି, ସେଇଟା ଦେଖନ୍ତୁ। ଆପଣ ସୋରୁମ୍, ଆପଣ ପଇସା ଦେଇ ନେବେ, ଆପଣ ମାଲିକ, ଆପଣ କଷ୍ଟମର ଆମ ପାଇଁ ଭଗବାନ। ଆପଣ ଆସନ୍ତୁ, ଥରେ ଜଜମେଣ୍ଟ କରନ୍ତୁ ଗାଡ଼ିଟା କେତେ ଭଲ ରହୁଛି, କେତେ ପ୍ରାଇସ୍ରେ ମିଳୁଛି, କ'ଣ ରହୁଛି।
ସେ ପ୍ରାଇସ୍ ଅନୁସାରେ ସେ ଗାଡ଼ିଟା ହବ କି
ପ୍ରାଇସ୍ ନିହାତି ଚାରି ପାଞ୍ଚଟା ଲେଖା ଭ୍ୟାରି କଲେ ଆପଣ ଜାଣିପାରିବେ। ମହାବୀର, ଆମେ ନିଜକୁ ନିଜ ବେଟର କହିବାଟା ବେଟର ହେବନି। କଷ୍ଟମର ଯଦି ତାଙ୍କ ମୁହଁରେ କହିବେ ନାଇଁ, ମୁଁ ମହାବୀର ମୋଟର୍ସ ଠିକ୍ ଜିନିଷ ଠିକ୍ ପ୍ରାଇସ୍ରେ ପାଇଛି, ସେଇଟା ଆମ ପାଇଁ ଖୁସି। ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବେ ମହାବୀର ମୋଟର୍ସ ବୋଲି କ'ଣଟା ଅଛି।
ଆଜ୍ଞା, ନିହାତି। ନେକ୍ସଟ ଦେଖିବା କ୍ରିଷ୍ଟାଟା ଭାଇ କୋଉ
ଇନୋଭା କ୍ରିଷ୍ଟା ଅଛି, 2020 ଏଣ୍ଡର ଗାଡ଼ି ଅଛି, 2.4 G G4, second top model ଗାଡ଼ି। ଏବେ ମାନେ ବେସ୍ର ଉପର ଭର୍ସନ ଗାଡ଼ି ରହିବ।
କ୍ୟାପ୍ଟେନ୍ ସିଟ୍?
କ୍ୟାପ୍ଟେନ୍ ନାଇଁ, ହଁ, କ୍ୟାପ୍ଟେନ୍ ସିଟ୍ ପାଇବେ। 6+1 ସିଟ୍, କାହିଁକିନା କ୍ୟାପ୍ଟେନ୍ ସିଟ୍ଟା ଟିକେ କମ୍ଫର୍ଟ ଦିଏ। ଯେଉଁମାନେ ଲଙ୍ଗ ଜର୍ଣ୍ଣି କରୁଛନ୍ତି ଜାଣିଛନ୍ତି, ଇଏ ସର୍ଟ ଜର୍ଣ୍ଣି ପାଇଁକା ଏ ଗାଡ଼ି ନୁହେଁ। ଯେଉଁମାନେ ଲଙ୍ଗ 500, 1000, 2000, 5000 ବୁଲିବେ ଜାଣିପାରିବେନି।
ଇନୋଭା ଗାଡ଼ି ତ ଆପଣ ଲକ୍ଷେ ତଳକୁ କୋଉ ଗାଡ଼ି ଦେଖିବା କଷ୍ଟ।
ଆପଣଙ୍କର ଯେତେ ପଲିଟିକାଲ ଲିଡରଠୁ ଆରମ୍ଭ କରିକି ଯେତେ ହାଇ ପ୍ରୋଫାଇଲ, ଯେତେ ଦାମୀ ଗାଡ଼ି ଥାଉ, କିନ୍ତୁ ଇନୋଭାକୁ ଫାଷ୍ଟ ପ୍ରାୟୋରିଟି। ଯିଏ ଲଙ୍ଗ ପାଇଁ, ଯିଏ ଲଙ୍ଗ ପାଇଁ ଚିନ୍ତା କଲା ମୁଁ ଯିବି ଏଇ ଜାଗାକୁ ଯିବି, ଅପ୍ ଡାଉନ୍ ଯିବା ନିହାତି ସେ ଗାଡ଼ି।
ଯାହାର ଗୋଟେ Up down ଯାହାର ଅଧିକା ଥିବ, Mileage ବି ବଢିଆ
ଆଉ 1,30,000 ଚାଲିଛି, ଟୟୋଟା ଗାଡ଼ି ପାଇଁ ସେଇଟା ଗୋଟେ ଜିରୋ କହିବାକୁ ଗଲା ବେଳକୁ। 5 ଲକ୍ଷ 6 ଲକ୍ଷ କିଲୋମିଟର ଚାଲିବ ଗାଡ଼ି।
କେତେ rate?
Rate ରହିବ 16 ଲକ୍ଷ 50। ଏତେ ଗପିବନି, 16 ଲକ୍ଷ 50।
16.50।
16.50।
ଗାଡ଼ି ତ ରେଡି, ଆପଣ ଆସିକି
ଯଦି ଲୋନ୍ ବି କରିବେ, 14 ଲକ୍ଷ ଯାଇ ଲୋନ୍ ହବ। 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ।
କୋଉ ଇୟର ଥିଲା ଭାଇ ଏଇଟା?
ଇଏ ଅଛି 20 ଏଣ୍ଡର।
20 ଏଣ୍ଡର।
20 ଏଣ୍ଡର, 21 ଏଣ୍ଡର, 21 ଏଣ୍ଡିଂର W11 ଆପଣ ଯେଉଁଟା ପ୍ରାଇସିଂ ରଖାହେଇଛି, 13 ଲକ୍ଷ ପ୍ରାଇସିଂ ରଖାହେଇଛି।
XUV
ନ୍ୟୁ କଷ୍ଟିଂ ସରାଉଣ୍ଡିଂ ଆସିଯାଉଛି 22-23 ଲାକ୍ସ। କାହିଁକି ସେଥିରେ ଆଠଟା ଏୟାର ବ୍ୟାଗ୍ ସହିତ, ଆପଣ ଲେଦର ସିଟ୍ କଭର ସହିତ, ଲେଦର ଆପଣ ଡ୍ୟାସବୋର୍ଡ଼ ମଧ୍ୟ ପାଇପାରୁଛନ୍ତି। ଆଉ ଜାଣିଛନ୍ତି, ବ୍ଲାକ୍ କଲର୍ ମାନେ ଲୋକ ତ କହିବାକୁ ପଡ଼ିବନି। ଆଉ ନମ୍ବର ବି ସେମିତି ଗୋଟେ ଫ୍ୟାନ୍ସି ନମ୍ବର ଅଛି।
3553।
3553। କଷ୍ଟିଂ ରହିବ ଆର 13 ଲକ୍ଷ ଟଙ୍କା। ଆଉ ଲୋନ୍ ବି ଯଦି କରୁଛନ୍ତି, 11 ଲକ୍ଷ ଲୋନ୍ ହେବ।
13 ଲକ୍ଷ। ଚାଲିଛି କେତେ?
ଚାଲିଛି 70-80 ଚାଲିଛି।
ଆଉ ଗୋଟେ ସ୍କର୍ପିଓ ଅଛି।
ସ୍କର୍ପିଓ।
ଏମହକ୍ ଇଞ୍ଜିନ୍।
ଏମହକ୍।
S11।
S11। ସ୍କର୍ପିଓର ଏନ୍ ବାହାରୁ, ସ୍କର୍ପିଓର ନ୍ୟୁ ଜେନେରେସନ୍ ବାହାରୁ, କିନ୍ତୁ ସ୍କର୍ପିଓ ଜାଣିଛନ୍ତି, ଏ ମଡେଲ ଲୁକ୍ଟା ମହିନ୍ଦ୍ରାର ଅରିଜିନାଲ ଲୁକ୍।
ମହିନ୍ଦ୍ରାର।
ଲୋକ ଅଫରୋଡର କିଙ୍ଗ। ଯଦି ଯେଉଁମାନେ ଟିକେ ବଡ଼ ଗାଡ଼ିକି ପ୍ରିଫରେବୁଲ କରିଥାଏ 7 ସିଟର, ତାଙ୍କ ମୁଣ୍ଡରେ ଆସେ ସ୍କର୍ପିଓ ହିଁ ନେବା।
ଏଇଟା ବି ନେତା ମନ୍ତ୍ରୀଙ୍କର ପସନ୍ଦ।
ଏ ପୁରା ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ଗାଡ଼ିର କଷ୍ଟିଂ ରଖାହେଇଛି 12,70,000 ଟଙ୍କା।
12 ଲକ୍ଷ
20ର ଗାଡ଼ି ଅଛି। ଯଦି ଲୋନ୍ କରିବୁ, ଆମେ 9ରୁ 10 ଲକ୍ଷ ଯାଏଁ ଲୋନ୍ କରିପାରିବୁ। ମାତ୍ର 2ରୁ 2.5 ଲକ୍ଷ ଟଙ୍କା ଦେଇ ସ୍କର୍ପିଓ ନେବେ। S11 ଆପଣ ନ୍ୟୁ କିଣୁଛନ୍ତି, ଆପଣଙ୍କୁ ସରାଉଣ୍ଡିଂ 22 ଲାକ୍ସ ପଡ଼ିଯାଉଛି। 22 ଲକ୍ଷର ଗାଡ଼ି 12 ଲକ୍ଷ 70ରେ ନେବେ ଆପଣ।
ଆଉ ଗୋଟେ M2D engine.
MT engine, 9 seater Bolero ବନ୍ଦ ହେଲା, କିନ୍ତୁ 9 ସିଟର ଇଞ୍ଜିନଟା ଆଉ ସିଟିଂଟା ଛାଡ଼ି ଦେଇ ପଳେଇଛି।
ହଁ ହଁ ନିହାତି।
ତାର କନସେପ୍ଟଟା ଟୋଟାଲ ଆପଣ ଏଇ ଗାଡ଼ିରେ ପାଇଯିବେ। ବଡ଼ ମାନେ ପ୍ରିମିୟମ ଗାଡ଼ିର ଫିଲ୍ ନେବେ, ପୁଣି 9 ସିଟରରେ।
ଭଡ଼ା ବି
ଭଡ଼ା ବି କରିପାରିବେ, ପକେଟରୁ 2 ପଇସା ରୋଜଗାର କରିବେ ଆପଣ ରଖିପାରିବେ, ପଇସା ଉଠିଯିବ। ଯଦି ଆପଣ ଗାଡ଼ି ନେଇଛନ୍ତି କିଣିକି।
19ର ବୋଲେରୋ ଭାଇ ଯଦି କହିବା, 8.5, 8।
8.5ରେ ନେଉଛନ୍ତି, କିନ୍ତୁ 9,40,000 ନେବେ ସ୍କର୍ପିଓ। ଲୋନ୍ ବି ଆପଣ 6.5, 7 ଲକ୍ଷ ଆରାମସେ ହବ। ଏ ଗାଡ଼ିରେ ବି ଆପଣ ଭିଆଇପି ନମ୍ବର।
0 triple
4666। ଭାଇ, ନମ୍ବର ଆପଣ ଫ୍ୟାନ୍ସି ନମ୍ବର। ଆ ପାଇଁ ଆମେ ଏକ୍ସଟ୍ରା ନେଉନୁ ଗୋଟେ, ଖାଲି ଆପଣ ଏକ୍ସଟ୍ରା ଆପଣ ଆସିକି କଷ୍ଟମର ଦେଇଦିଅ, ମନ ଖୁସି ହେଇଯିବ। ଗାଡ଼ି କଷ୍ଟମର 9 ଲକ୍ଷ 40 ରହିଲା।
XUV 500 ଅଛି, 4881।
4881, ତାର ପ୍ରାଇସ୍ 88 ମଡେଲ ରହିବ।
ସେତେବେଳ top model।
ସେତେବେଳର ଟପ୍ ମଡେଲ, ସିଙ୍ଗଲ ଓନର। 2012 ଯେତେବେଳେ ଲଞ୍ଚିଂ କଲା, ଏତେ ସାରା ରିସେଲ୍ ହେଲା, ସେ ସେଗମେଣ୍ଟର ଗାଡ଼ି ସବୁ ଡାଉନ୍ କରିଦେଲା। ସେ ସେଗମେଣ୍ଟରେ ପାଜେରୋ ଥିଲା, ଏଣ୍ଡେଭର ଥିଲା।
ଚାଲିଲା।
ରେଟିଂ ଚାଲିଲା, 5 ଷ୍ଟାର ରେଟିଂ ସହିତ 7 ସିଟର, ଏତେ ଫିଚର୍ସ, ହ୍ୟାଣ୍ଡ ଫିଚର୍ସ। ଆପଣ ସେ ଯୁଗରେ 12 ମସିହାକୁ, ମାନେ 13 ବର୍ଷ ବିଫୋର ଫେରି ଯାଆନ୍ତୁ, ଆଠଟା ଏୟାର ବ୍ୟାଗ୍ ମଧ୍ୟ ସେଥିରେ ଥିଲା। ଆଠଟା ଏୟାର ବ୍ୟାଗ୍ ସହିତ ଆପଣଙ୍କର ଟଚସ୍କ୍ରିନ୍ କ୍ୟାମେରା ସବୁ ଦେଇ ଦେଇଥିଲା। କଷ୍ଟିଂ ରହିଲା ଓନ୍ଲି ଟୁ ଓନ୍ଲି 6 ଲକ୍ଷ। 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ। ଯେଉଁମାନେ ସୁଇଫ୍ଟ i20 ପ୍ରାଇସ୍ରେ ଆପଣ XUV ନେବେ, ଘରେ ରଖିବେ।
ଆଜ୍ଞା, ନିହାତି। ଆଉ ଆରାମସେ ଆପଣ ଆସି ମହାବୀର ମୋଟର୍ସକୁ ଭିଜିଟ୍ କରନ୍ତୁ। ଭାଇ ଯେମିତି କହିଛନ୍ତି, ସବୁ ବର୍ଗର ଲୋକ ଆଉ ସବୁ ସମସ୍ତଙ୍କ ପକେଟକୁ ସୁହାଇଲା ଭଳିଆ ବଜେଟ୍ରେ ଆପଣ ଗାଡ଼ି ନେଇକି ଯାଇପାରିବେ। ବାଲେନୋ ଗୋଟେ ଦେଖିଲେ ପୁରା market ହଲେଇଲା ଭଳିଆ rate ମିଳିଲା।
ଆପଣ ଯେମିତି ନୂଆ ରକେଟ୍ ହେଲା। ନୂଆ ଗାଡ଼ି ନେଲେ ଯେମିତି ଆମର ମନରେ ରହୁଛି ଯେ ଆମ ସେଲ୍ଫ ସାଟିସ୍ଫାକ୍ସନ୍ ରହୁଛି, ମୁଁ ଗୋଟେ ଗାଡ଼ି ନେଲି, ବର୍ଷେ 2 ବର୍ଷ ଯାଏଁ କିଛି ଇଞ୍ଜିନ୍ ଫିଞ୍ଜିନ୍ ଇସ୍ୟୁ ହେଲେ ଆମେ ଫ୍ରିରେ କରିବି ଦେବୁ। ସେମିତି ପର୍ଟିକୁଲାର ପୁରୁଣା ଗାଡ଼ିରେ ପାଇପାରିବେ, ସେଇଟା ହେଉଛି ଗୋଟେ ବଡ଼ ଅପରଚ୍ୟୁନିଟି। ଆପଣ ପେନ୍ ଆଣ୍ଡ ପେପରରେ ପାଇବେ, ୱାରେଣ୍ଟି ବୁକଲେଟ୍।
ମାନେ ଲକ୍ଷ ଲକ୍ଷ ଟଙ୍କା ଦେବା, ଗୋଟେ ମୁଣ୍ଡ ଥଣ୍ଡା କରି ଗାଡ଼ି ଚଲେଇବେ, ନାଇଁ?
ଆପଣ ନିହାତି ଆପଣ ପଇସା ଦେଇ ଏତେ ଟଙ୍କାର ନେଉଛନ୍ତି, 5 ଲକ୍ଷ 6 ଲକ୍ଷ ଟଙ୍କା, 3-4 ହଜାର ଖର୍ଚ୍ଚ ହେବ, ୱାରେଣ୍ଟିଟା ନେଇଯିବେ, ଆପଣ ବେଫିକର ରହିବେ।
ନିହାତି। ଆଉ ଆମର ଭାଇ ଲୋକେସନ୍ ଆଉ
ଲୋକେସନ୍ ହେଉଛି ଭୁବନେଶ୍ୱର ପାହାଳ, ଉତ୍କଳ ହାଇଟ୍ସର ଅପୋଜିଟ୍, ମହାବୀର ମୋଟର୍ସ। ଯଦି ଆପଣ କଟକ ସାଇଡ଼୍ରୁ ଆସିବେ। ଯଦି ଭୁବନେଶ୍ୱର ସାଇଡ଼୍ ହେଲେ ଆପଣ ନିୟରରେ ପଡ଼ିଯିବ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା, NH ସାଇଡ଼୍ରେ ଅଛି। କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା। 365 ଦିନ ଖୋଲା ଅଛି। ଗୋଟିଏ ଦିନ ବନ୍ଦ ରହିବ, ସେଇଟା ହୋଲିରେ। ଆପଣ ଆସନ୍ତୁ।
ଶନିବାର ଆର ଶନିବାର ବନ୍ଦ ରହିବ।
ସବୁଦିନ ଆମର ଖୋଲା।
ଆଜ୍ଞା, ଆଉ ସବୁଦିନ ଆପଣ ଖୋଲା ଅଛି ସୋରୁମ୍, ଆସିକି ଭିଜିଟ୍ କରନ୍ତୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆମର ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।